ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ସାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମଦାରୁ ଭଜେହମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭାବର ପରିବେଶ, ଭାବର ମୁହୂର୍ତ୍ତ, ଭାବଗ୍ରାହୀଙ୍କର ଦର୍ଶନ, ଭାବର ଦିବ୍ୟ ଦର୍ଶନ, ସନ୍ଧ୍ୟା ଆଳତୀ ସହିତ ପରମଶାସ୍ତ୍ର ଭାଗବତ, ପରମଶାସ୍ତ୍ର ଭାଗବତ ପରେ ପରେ ଭାବର ଭଜନଟିଏ ଶ୍ରବଣ କରି ପୁଣି ପରିବେଶକୁ ଭକ୍ତିମୟ କରିବା ପାଇଁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ସିଂହଦ୍ୱାର ସମ୍ମୁଖରୁ, ଅରୁଣ ସ୍ତମ୍ଭ ନିକଟରୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିରେ ଅନୁଭବ କରିବା ମହାପ୍ରଭୁଙ୍କୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ପଦ୍ମାବତୀ ଗିରି। ମୁଁ ଆସିଛି ବାଲେଶ୍ୱରରୁ, ଗାଁ ନାଁ ହେଉଛି ଖନ୍ତାପଡ଼ା।
ଅନୁଭୂତିଟିଏ କହିବେ ବୋଲି ଭାରି ଇଚ୍ଛା ଥିଲା। କେବେଠୁ ଇଚ୍ଛା କରିଥିଲେ?
ମୁଁ 6 ମାସ ହେଲା ଇଚ୍ଛା ଅଛି, ଆସିନଥିଲି, ଆଜି ଆସିଛି, କହିମି ଆଉ।
6 ମାସ ହେଲା ଇଚ୍ଛା କଲେଣି। କେତେ ମାସ ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖୁଥିଲେ?
ଆମର ଦେଖିନି 5 ବର୍ଷ କି 4 ବର୍ଷ ହେଲା ଟିଭି ଆସିଲା କତୁରୁ, ଆଉ ଟିଭି ନଥିଲା।
ହଉ, ତାହେଲେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ମୋ ଝିଅର 3 ବର୍ଷ ହେଲା, ମୋ ପୁଅ ହେଲା 9 ମାସର, ତା ବାପା ଚାଲିଗଲା। ମୁଁ ବହୁତ ଭଲ ଜଇଁ ଗୋଟେ ଖୋଜିନି, ମୋ ଭାଗ୍ୟକୁ ଭଲ ଜଇଁ ମିଳିଗଲା। କିନ୍ତୁ ମୋ ଝିଅକୁ ମୋ ସମିତି ମିଳିଲା ଭଲ, ଜଇଁ ମିଳିଲା ଭଲ, ସବୁ ମିଳିଲା ଭଲ। ମୋ ଜଇଁ
ଜ୍ୱାଇଁ କିଏ?
ସମିତି ସବୁ ପୁରା ଭଲ ମିଳିଲା।
ହଉ, ଜ୍ୱାଇଁ କିଏ, ସ୍ୱାମୀ କିଏ, କ'ଣ କିଛି ବୁଝି ହଉନି ମା।
ମୋ ଝିଅର
ହେଲା, ବୁଝିଲି। ସ୍ୱାମୀ କେମିତି ଗଲେ ଆଗ ସେ ଚିନ୍ତା କରିବା, ସେ ଅନୁଭୂତିଟି ଭଲ। ସ୍ୱାମୀଙ୍କର ଚିନ୍ତା ପଡ଼ିଛି, ଦୁଃଖରେ ରହିଛନ୍ତି, ସ୍ୱାମୀଙ୍କ ଦେହାନ୍ତ ହେଇଛି ନା ନାହିଁ, କେମିତି କ'ଣ ହେଲା ସେ ଘଟଣାଟି ଟିକେ କହିଲେ।
ମୋ ପୁଅ ହେଲା 9 ମାସର, ଝିଅ ହେଲା 3 ବର୍ଷର। ସେ ଥିଲେ ଚେନ୍ନାଇର। ଚେନ୍ନାଇର ଥାଇ ଥାଇ ଭାତ ଖାଇଲେ। ଭାତ ଖାଇକି କହିଲେ ମୋ ଝିଅ ଛାତି କ'ଣ ହେଉଛୁ, ପଛାଡ଼ିଆ ବୁଲିଗଲେ, ବୁଲି ଏକ୍ସପାର୍ଟ କରିଗଲେ। ସେଠି କେହି ନଥିଲେ ପାଖର, ମୁଁ ଥିନି, ମୋ ଗାଁ ଫ୍ୟାମିଲି ଥିଲେ, ମୋ ବାପା ମୋ ଦେଢ଼ଶୁର ଯାଇକି ଆଣିଲେ। ଆଣିଲେ କି ମୋ ବାପ ଘର ମୁଁ ଥିନି, ବାପ ଘର ଥିନି, ବହୁତ ଦୁଶ୍ଚିନ୍ତାର ଥିନି, ମୋ ଝିଅ ବାହାଘର କେମିତି କରିମି।
ତାପରେ ଯେଉଁ କଥାଟି କହିଲେ, ସ୍ୱାମୀ ଯିବା ପରେ ଝିଅଟି ଅଛି, ତାର ବିବାହର ଦାୟିତ୍ୱ ଚିନ୍ତା ମୁଣ୍ଡରେ ପଶିଲା। ସେ ପ୍ରଭୁଙ୍କ କୃପାରୁ ଭଲ ବର ପାଇଛନ୍ତି, ଭଲ ଘର ପାଇଛନ୍ତି, ସେତିକି ନେଇ ଆପଣ ଆଗକୁ ନିଶ୍ଚିତ ଭାବରେ ପ୍ରକୃତରେ ନିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ସେ ପ୍ରଭୁଙ୍କ ଆଶୀର୍ବାଦ ଦେଉ। ଧନ୍ୟବାଦ ଦେବି। ଭଲ ଘର, ଭଲ ଜ୍ୱାଇଁ, ସବୁ ଠିକ୍। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଅନୁଭୂତି କରିବା। ଆପଣଙ୍କ ଅନୁଭୂତିରେ ଆମେ ଅନୁଭୂତି କରିବୁ। ନା କ'ଣ?
ପଦ୍ମାବତୀ ସାହୁ।
ଘର?
ଅଲାରପୁର, ବଳଙ୍ଗା ଅଲାରପୁର।
କ'ଣ ହେଲା ଆପଣଙ୍କ ପାଇଁ ଜଗନ୍ନାଥ ଏତେ କାହିଁ ନିଜର ହେଲେ?
ନିଜର ହେଲେ କ'ଣ, ପୁଅ ବାହାଘର ହେଇପାରୁନଥିଲା। ଜୟ ଜଗନ୍ନାଥ, ଜଗନ୍ନାଥକୁ ଡାକି ଡାକିକିରି ମୋର ବାହାଘର ହେଇଗଲା। ଆଉ
ଜଣେ ଆସିଥିଲେ ଝିଅ ବାହାଘର କଥା କହିଲେ, ଆପଣ ଆସିଲେ ପୁଅ ବାହାଘର କଥା, ସେ ମଉସା ଆସିବେ ନାତି ବାହାଘର କଥା, ସିଏ ଆସିବ ନାତୁଣୀ ବାହାଘର କଥା। ଗୋଟେ ଅନୁଭୂତି କହିଲେ, ଇଏ ହେଲା ପୁଅ ବାହା ହେଇଗଲା, ବୋହୂ ଭଲ ଆସିଲା, ଭଲ ସମୁଦି ସମୁଦୁଣୀ ପାଇଲେ, ଉତ୍ତମ କଥା, ପ୍ରଭୁଙ୍କ ଆଶୀର୍ବାଦ ରହୁ। ଅନୁଭୂତିକି ଯିବା, ଅଛି ନା ନାହିଁ?
ଆଉ କ'ଣ, ଠାକୁରଙ୍କର ଦୟାରୁ ତ ଭଲରେ ଅଛି।
ଆଗ ବହିଟିଏ ଜଣାଣ ବହି, ଅନୁଭୂତି ରହୁ, ତାପରେ ଆସିବେ କହିବାକୁ। ଯେଉଁ ଆଗ୍ରହ ରହୁଛି ଅନୁଭୂତି ପାଇଁକି, ସେମିତି ଗୋଟେ ଅନୁଭୂତି ନେଇକି ଆସିଲେ ଆହୁରି ଭଲ ହୁଅନ୍ତା ମୁଁ ଭାବୁଛି। ହଉ, ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶରତଚନ୍ଦ୍ର ଧଳ।
ଆପଣ ବିବାହ ବାର୍ଷିକ ବନ୍ଧନ କିଛି ନାହିଁ ତ?
ଶରତଚନ୍ଦ୍ର ଧଳ।
କୋଉଠୁ ଆସିଛନ୍ତି?
ଯାଜପୁର ବରି।
ବରି ବରୁଆଁ।
କ'ଣ ହେଲା ଆପଣଙ୍କର ଅନୁଭୂତି କହିଲେ?
ମୁଁ ପୋଟଳ ଚାରା ପାଇଁ ଯାଇଥିଲି ବାଲେଶ୍ୱର ଆଉ ରେମଣା। ପୋଟଳ ଚାରା ଯେଉଁଠି ଆଣିମୁ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀ ପାଖରୁ। ସେ କହିଲେ ଆଡ଼ଭାନ୍ସ ଦେଇଯା, କାଲି 12ଟା ବେଳକୁ ଆସିବ। ଆଉ ଏ ଗାଁରେ କିଛି ତ ଖାଇପାରିବନି, ହରିଜନ ଅଛନ୍ତି, ତମେ ଯାଅ କ୍ଷୀରଚୋରା ଗୋପୀନାଥ ପାଖରେ ଟିକେଟ୍ ହେଉଥିବ କରିବ। ଆମେ ଆସିଲୁ, 2-3 ମାଇଲ ବାଟ ହେବ। ଆସିଲା ବେଳକୁ ଟିକେଟ୍ ସରିଗଲାଣି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲୁ ଟିକେଟ୍ କରିବାକୁ। ସେ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ଏମିତି ସୁନ୍ଦର, ଏମିତି ଚମତ୍କାର, ଆଉ ଦେଖିବାକୁ ନା ମନ ଖୁସି ହେଇଯାଇଥିଲା। ସେ ତ ମାଲିକ ମନା କଲେ ଟିକେଟ୍ ସରିଗଲାଣି। ମୁଁ କହିଲି ପିଲାଳିଆ ଠାକୁର, ଏ କ୍ଷୀରଚୋରା ଗୋପୀନାଥ କ୍ଷୀର ଚୋରି କରି କ'ଣ ଦେଉଥିଲେ ଭକ୍ତକୁ, ଆମକୁ ତ ଦେଇପାରିଲେନି। ଆମେ କିଛି ବାଟ ଗେଟ୍ ପାରି ହେଇକି ଚାଲି ଯାଇଛୁ, ଗୋଟେ ପିଲାଟେ ମୋଟା ଫୋଟା ଲୁଗା ପିନ୍ଧିଛି, ଗୋଟେ ଟୋକାଟିଏ, ସେ ହଁ ସେ ସେଠୁ କହିଲେ ତମ ବାବୁ ଡାକୁଛନ୍ତି। ମୁଁ ଡରିଗଲି। ଆଉ ମୁଁ କହିଲି ମୁଁ ଏ ପିଲାଳିଆ ଠାକୁର କହିଛି କଥା କରିଛି, କିଛି ଶୁଣିଦେଲେ କି ଠାକୁରେ। ସେଠୁ ସେ କହିଲେ ପଇସା ଦିଆଯିବ ନାହିଁ ଆଜ୍ଞା, ପଇସା ଦିଆଯିବ ନାହିଁ, ମାଗଣା ଖାଇବ କି? ମୁଁ କହିଲି ହଁ, ଠାକୁର ପାଖରେ ପ୍ରସାଦ ପାଇବୁ। ସେଠୁ ନେଇଗଲେ ଦୋତଲା ଉପରକୁ। ସେ ଯେଉଁ ପ୍ରସାଦ ଦେଲେ, ହେ ଭଗବାନ, ଅମୃତ ଦେଲେ, ସମ୍ମାନ ଦେଲେ। ଫେର ସେଠୁ ପାଇସାରିକି ଫେର ଗଲୁ ଠାକୁରଙ୍କୁ ଜୁହାର ହେନୁ, ଗୋଡ଼ ତଳେ ପଇଲୁ। ଫେର ସେ ଯେଉଁ ଟିକେଟ୍ କାଟିଲା ବାଲା ପାଖକୁ ଗଲୁ। ଆମେ ଧନ୍ୟ ପ୍ରଭୁ, ଧନ୍ୟ ତ ସେତିକି ନୁହେଁ,
ସେ ଅମୃତ ବାସ୍ନା ଏପର୍ଯ୍ୟନ୍ତ ନାକରୁ ଯାଇନି, ସେ ସ୍ୱାଦ ମଧ୍ୟ ପାଟିରୁ ଯାଇନି।
ନାଇଁ ଯାଇନାହିଁ, ଯାଇନାହିଁ। ଆଉ ସେତେବେଳକୁ ବେଶୀ ଡାକୁଥିଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତାପରେ ଆସିଲୁ ପୋଟଳ ଚାରା ଘିନି, ତାପରେ ଆସିଲୁ, ପଳେଇ ଆସିଲୁ। ତାପରେ 94 ମସିହା ଫେବୃଆରୀ ମାସ 2 ତାରିଖରେ, ତା ପୂର୍ବରୁ ମୋର ବର୍ଷକ ଆଗରୁ ଗୋଡ଼ ବିନ୍ଧିଲା ଯେ ଅଣ୍ଟା ପାଖରୁ ଗୋଛି ଗୋଡ଼ ପର୍ଯ୍ୟନ୍ତ। ବର୍ଷେ ଖଣ୍ଡ ଔଷଧ ଖାଇଲି, ଭଲ ହେଲାନି। ତାପରେ କଟକ ଗଲି। କଟକରେ ସେ କହିଲେ ବେଗର ଅପରେସନ୍ ନହେଲେ ହେବନି। ତେଜେଶ୍ୱର ରାୟ ଥିଲେ, ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଥିଲେ। ଅପରେସନ୍ ଏଇ 10 ଦିନ ଭିତରେ ହେବ, ନହେଲେ ପ୍ୟାରାଲିସିସ୍ ହେଇଯିବ। ମୁଁ ଆସିକି ଗାଁରେ ସେମିତି କହିନି, ଭାଇ ଫାଇକି ସବୁ କହିନି, ସମସ୍ତେ ଗଲୁ। ଆଗେ ଗୋଟେ ଇଞ୍ଜେକ୍ସନ୍ ଦେଲେ 3000 ଟଙ୍କା। ସେ ତ ଦେଲେ ଯେ ସେ ମେରୁଦଣ୍ଡ ହାଡ଼ ଯେଉଁ ସ୍ପାଇନାଲ୍ କର୍ଡ଼ ହାଡ଼ ସବୁ ଚେନାଲ ହେଇଥିଲା, ସେଇଥିରେ ଏତେ କାଟିଲା, ଏତେ କାଟିଲା, ଡାଫଣ ଭଳିଆ। ତାପରେ 10 ଦିନ ଶ୍ରୀରାମ ଲଜରେ ରଖିଲେ। କହିଲେ ଆମ ପାଖରୁ ଛାଡ଼ିବୁନ, ଘରକୁ ଯଦି ନେଇଯିବେ ତାହେଲେ ଆମ ଦାୟିତ୍ୱ ନାହିଁ। ସେ ହୋଲ ବୁଜି ହେବ, ତାଙ୍କ ଅପରେସନ୍ କରିବୁ। ହୋଲ ବୁଜିହେଲା, ଅପରେସନ୍ କଲେ। ଅପରେସନ୍ କଲେ 3 ଘଣ୍ଟା। ଇଏ କେତେ କଥା, ଉପାସ ରହିବ, ହଲି ଲଗେଇବ, ସାବୁନ ଲଗେଇବ, ବାରିକା ଆସିବ, ପଛରେ ଯେତିକି ରୁମ ଥିବ ଇଏ କରିବ, ସବୁ ଗଲା। ସେଠୁ ହେଲା ପରେ ସେଠୁ ଯାହା ବନ୍ଧୁବାନ୍ଧବ ସବୁ ଲୋକ ଗଲେ। ସେ ଅପରେସନ୍ କଲେ। ଅପରେସନ୍ କଲେ ଫେବୃଆରୀ 2ରେ। ତା ପୂର୍ବରୁ କଥାବାର୍ତ୍ତା ସବୁ ସରିଯାଇଥିଲା। ଅପରେସନ୍ କରିସାରିଲା ପରେ କହିଲେ 6 ମାସ, ମୋ ସ୍ତ୍ରୀ ଥିଲା, କହିଲେ 6 ମାସ ପରେ ଯାଇକି ଭଲ ମନ୍ଦ ଆମେ କହିମୁ, ଚାଲିବ ନାହିଁ, ହିର ଡେଇଁବ ନାହିଁ, ତଳେ ଖାଇବ ନାହିଁ। ଆଜ୍ଞା, ଆଉ ମୁଁ ତ କହିବି ଦୁଃଖ କଥା କହୁଛି, ଦୁଃଖ କଥା କହୁଛି।
କୁହନ୍ତୁ। ହଁ, ଅନୁଭବର କଥା, ସେଇ ଯୋଉ
ସେ ଯେଉଁ ଦୁଃଖ, 6 ମାସ ପୁରିବାକୁ ଆଉ 6 ଦିନ ଅଛି, ଆହୁରି ଅନେକ ରୋଗ ମୋ ପଶିଗଲା।
ଦୁଃଖ କଥା। କି କି ରୋଗ ପଶିଲା?
ଇଏ ଡିସେଣ୍ଟ୍ରି ହେଲା, କଥା କଲା, ସେତେ କ୍ଷୀର ଫିର ଦେଲେ, ଖାଇକି ଅପରେସନ୍ ହେଇଛି, ଅଣ୍ଡା ଫଣ୍ଡା ଦେଲେ, ଏସବୁ କଲେ, ବୁଝିଲେ। ଆଉ ମୋ ସ୍ତ୍ରୀ ତାର ଷ୍ଟ୍ରୋକ୍ ହେଇଗଲା, 6 ଦିନ ଆଉ ବାକି 6 ମାସ ପୁରିବାକୁ
ମାନେ ଇଏ ପୁଣି ଆପଣଙ୍କ ପାଖରୁ ସ୍ତ୍ରୀ କି ରୋଗ ଗଲା, ସେ କ'ଣ ଷ୍ଟ୍ରୋକ୍ ହେଇଗଲା ଆପଣଙ୍କ ଚିନ୍ତାରେ?
ଷ୍ଟ୍ରୋକ୍ ହେଇଗଲା। ସେ ତ ଭାବିଛି 6 ମାସ ପୁରିବାକୁ ଅଛି, ଏମିତି ତ ଦୁନିଆ ଆଉ କଥା କହିପାରୁନି କି ଚାଲିପାରୁନି କି ଉଠି ପାରୁନି, ବେଶୀ ଇଏ ହେଇଗଲା।
ସ୍ତ୍ରୀ କଥାଟା ପରେ କହିବେ। ଆପଣଙ୍କର ଯୋଉ ମେଡ଼ିକାଲ ଭିତରେ ରହିକି ଯାବତୀୟ ପ୍ରକାର ସମସ୍ୟା ଆସିଲା ଗୋଟେ ରୋଗରୁ, ତାପରେ କେତେ ଦିନ ମେଡ଼ିକାଲରେ ରହିଲେ, କେମିତି କ'ଣ ଅପରେସନ୍ ହେଲା?
13 ଦିନ, 13 ଦିନ ମେଡ଼ିକାଲରେ ରହିନି, ଅପରେସନ୍ ତ ହେଲା। ଡାକ୍ତର ସବୁ 8 ଜଣ ଠିଆ ହେଲେ, ଆମ ଗାଁ ଲୋକ ଗଲେ, ଭାଇ ସାହି ଭାଇ ଭାଇ ସବୁ ଗଲେ।
ଆପଣ ମେଡ଼ିକାଲ ଥିଲା ଅବସ୍ଥାରେ ସ୍ତ୍ରୀଙ୍କର ଷ୍ଟ୍ରୋକ୍ ହେଇଗଲା
ନା, ସେ କହିଥିଲା, ମୋ ସ୍ତ୍ରୀ ଆଗରେ କହିଥିଲା ଡକ୍ଟର, 6 ମାସ ପରେ ଯାହା ହେବ।
ପରେ?
ସେ ସେଇ ଚିନ୍ତାରେ ଥିଲା। 6 ମାସ ପୁରିବାକୁ 6 ଦିନ ଅଛି, ମୋ ଦେହ ବେଶୀ ହେଲା, ମୁଁ ଆଉ ଚିହ୍ନି ପାରିନି, ଇଏ କରିନି ସେ କରିନି, ଏଭଳି ହେଲା ପୁଣି ହେନି। ସିଏ କ'ଣ କଲା ନା ଷ୍ଟ୍ରୋକ୍ ହେଇଗଲା। ଷ୍ଟ୍ରୋକ୍ ହେଲା ପରେ ମୁଁ କ'ଣ କରିବି, 4ଟା ଝିଅ ଗୋଟିଏ ପୁଅ।
ପୁଅଟି ତା ମାଉସୀ ଘରେ ପଢ଼ୁଥାଏ। ତାକୁ ଯାହା ହଉ ବସିଲି ଯାଇକି ବର୍ଷକ ପରେ ତଳେ ବସିଲି, ସେ ପର୍ଯ୍ୟନ୍ତ ଚେୟାର ଉପରେ ବସିକି ଖାଇ।
ପ୍ରକୃତରେ ଅନେକ ଦୁଃଖ କଷ୍ଟ ଆପଣ ସହିଛନ୍ତି, ଏପଟେ ସ୍ତ୍ରୀଙ୍କର, ଏପଟେ ପିଲାମାନଙ୍କର, ଏପଟେ ନିଜର ଶରୀର ଅସୁସ୍ଥତା।
ବହୁତ ଦୁଃଖ, ସେ କଥା କହିହେବନି। ଆଉ ଗୋଟେ ଆଉ ଠାକୁର କେମିତି ଠାକୁର
ସେ ଠାକୁର ଅଶେଷ କୃପା ଆପଣଙ୍କ ପ୍ରତି ରହିଛି ବୋଲି ଆଜି ଆସିକି ଅନୁଭୂତିରେ କହିବାର ଯେଉଁ ଅନୁଭବର କଥାକୁ ଯେଉଁ କହିବାର ଯେଉଁ ଆଗ୍ରହ, ସେ ପ୍ରଭୁଙ୍କ କୃପା ହିଁ।
ସେତିକି। ଆଉ ଟିକେ ଠାକୁର ନା ସେତିକି ନୁହେଁ, ଠାକୁର ଠାକୁର ମୋ କତିକି ଯାଇଥିଲେ, ଆହୁରି କହିବି କେତେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସୁରମା ମହାରଣା, ବିଜେପି ନଗରରୁ ଆସିଛି। ମୁଁ 2025 ଏଇ ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା ହେବ, ମୁଁ ଗୋଟେ ଶୁଆ ରଖିଛି। ସେ ଶୁଆ ଦିହ ପୁରା ମାନେ ସିରିୟସ୍ ହେଇଗଲା ଯେ ଝାଡ଼ା ବାନ୍ତି ପୁରା ନନଷ୍ଟପ୍, ଆଉ ବନ୍ଦ ହେଲା ନାହିଁ, ବନ୍ଦ ହେଲାନି। ସେତେବେଳୁ ତା ଦିହ ଏତେ ସିରିୟସ୍ ହେଲାଣି, ମାନେ 7 ଦିନ ହେଇଗଲାଣି ତା ଦିହ ପୁରା ଖରାପ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ କ'ଣ ଜାଣିନଥିଲି, କେମିତି ଟିଭିଟା ଲଗେଇ ଦେଇଛି ଆସିଛି। ତାପରେ ଏଇ ଅନୁଭୂତି ଚାଲିଛି। ତାପରେ ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୋ ଶୁଆ ଏତେ ସିରିୟସ୍, ମେଡ଼ିକାଲ ନେଇକି ଗଲି, ଔଷଧ ହରିକା ଆଣିଲି, ତାଙ୍କୁ ଦେଲି ଖାଇବାକୁ, କିଛି ପରିବର୍ତ୍ତନ ହେଉନି। ମୋ ଶୁଆ ବାନ୍ତି ଝାଡ଼ା ଚାଲିଛି, ତା ଦେହରେ ବି ଜ୍ୱର ସାଂଘାତିକ। ଆଉ ପ୍ରଭୁ, ଆଉ ତମେ ଏତେ ଲୋକଙ୍କର ଯଦି ଉପକାର କରୁଛ, ଇଏ କରୁଛ, ତାହେଲେ ମୁଁ ଏତିକି ମାଗୁଣି ମାନସିକ କରୁଛି, ମୁଁ ଅନୁଭୂତି କହିବି ଆଉ ମୋ ଶୁଆ ଦେହକୁ ଯେମିତି ଭଲ କରିଦିଅ। ଆଉ ପ୍ରଭୁ ତା ସକାଳକୁ ମୋ ଶୁଆ ଝାଡ଼ା ବାନ୍ତି ସବୁ ଭଲ ହେଇଯାଇଛି, ଜ୍ୱର ବି କମିଯାଇଛି।
ଆପଣ ଶୁଆ ଶୁଆ କହୁଛନ୍ତି ନା ଛୁଆ କହୁଛନ୍ତି?
ନାଇଁ, ଶୁଆ, ଶୁଆ, ଛୋଟ ମିଟୁ ଶୁଆ।
ଗୋଟେ ପକ୍ଷୀର ପାଳନ ଯେତେବେଳେ କରିଛନ୍ତି ତାର ଦୁଃଖ।
ଟିକି ବେଳୁ ତାକୁ ଛୋଟ ବଡ଼ କରିଥିଲି ନା, ସେ 2 ବର୍ଷର ହେଇଥିଲା। ତାପରେ ତା ଦେହ ଖରାପ ଏମିତି ହେଇଗଲା, 7 ଦିନ ଲାଗିଲା। ଏ ଜଗନ୍ନାଥ ଚ୍ୟାନେଲ ଦେଖିକି ତାପରେ ମୋ ଶୁଆ ଭଲ ହେଇଗଲା। ଆଉ ସୀତାରାମ ବହୁତ ବି ଅନୁଭୂତି ଅଛି କହିବା ପାଇଁ।
ନିଶ୍ଚିତ ଭାବରେ ଶୁଆଠୁ ଆରମ୍ଭ କରିଛନ୍ତି, ଗୋଟେ ପକ୍ଷୀ ପ୍ରତି ଆପଣଙ୍କ ସେ ଶ୍ରଦ୍ଧା ରହିଛି।
ମାନସିକ କରିଥିଲି।
ଜୀବଜନ୍ତୁ ପଶୁ ପକ୍ଷୀ ଏମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି, ତାଙ୍କୁ ମଧ୍ୟ ଟିକେ ଦୟା କରିବା କଥା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଲୋଚନା ନାୟକ, ବିଜେପି ନଗର, ଭୁବନେଶ୍ୱରରୁ ଆସିଛି।
ତାଙ୍କରି ସାଙ୍ଗରେ ଆସିଛନ୍ତି କି ଜଣେ ଗଲେ ବିଜେପି ନଗର?
ଆଜ୍ଞା,
ଦି ଭଉଣୀ। ଆଚ୍ଛା ହଉ, କ'ଣ ହେଲା ଆପଣଙ୍କର ଅନୁଭୂତି କଥା?
ମୋର ଅନୁଭୂତି ହେଲା ପାଦେ ପାଦେ ମୋର ଅନୁଭୂତି, ସବୁଦିନ ମୋର ଅନୁଭୂତି। ଜଗା ଏମିତି କରିଛନ୍ତି ଯେ ମୁଁ ସବୁବେଳେ ଅନୁଭୂତିରେ ଚାଲୁଛି। ଆଉ ଦିନେ କ'ଣ ହେଲା, 22 ମସିହାରେ ଆମେ ଆସିଥିଲୁ ରଥଯାତ୍ରା ଦେଖିବାକୁ ବାହୁଡ଼ା। ରାତିରେ ରହିଲୁ ସମୁଦ୍ର କୂଳରେ। ସକାଳୁ ଉଠିଲା ବେଳକୁ ମୋତେ କିଏ ଝିଙ୍କିକି ଉଠେଇଲା। ଉଠିକି ମୁଁ ସେଠୁ ଗଲି ସମୁଦ୍ର କୂଳରେ ରହିଲା ବେଳକୁ ସିଆଡ଼ୁ ମାଣ ଭାସି ଭାସି ଆସୁଥିଲା। ମୁଁ ଜଗନ୍ନାଥଙ୍କୁ କହିଥିଲି ଯେ ମୋ ଭଉଣୀ ଭାଇ ସମସ୍ତଙ୍କର ଘରେ ମାଣବସା ଅଛି, ଜଗନ୍ନାଥ ମୋ ପାଖରେ ମୁଁ ମାଣ ବସେଇ ପାରିବିନି? ମୋ ଆମ ଘରେ ମୋ ଶାଶୁ ଘରେ ମାଣବସା ନାହିଁ। ସେ କହିଲେ କି ଆଉ ମୁଁ ଏଇଟା ଭାବିକି ଯାଇଥିଲି ପୁରୀ, ଦେଖିଲା ବେଳକୁ ମହାଲକ୍ଷ୍ମୀ ନିଜେ ସମୁଦ୍ରରୁ ଆସିଲେ। ଯେତେବେଳେ ମୁଁ ମାଣଟାକୁ ଉଠେଇବାକୁ ଯାଉଛି, ବଡ଼ ଲହଡ଼ି ଆସିକି ମୋତେ ପୁରା ଓଦା କରିଦେଇକି ସ୍ନାନ କରେଇ ଦେଇକି ଦେଲେ। ସେଇଠୁ ମୋ ଅନୁଭୂତି ଚାଲିଲି ଯେ ମୁଁ ମନରେ ଭାବିଥିଲି, ଜଗାକୁ କହିଥିଲି ଯେ ମୁଁ
ମାଣ ପାଇଲେ ସମୁଦ୍ରରୁ, ସେ ମାଣ ବର୍ତ୍ତମାନ ପୂଜା ଚାଲିଛି,
ଆଜ୍ଞା। ଆଜ୍ଞା।
ପୂଜା କରୁଛନ୍ତି,
ଆଜ୍ଞା, ମାଣ ବସଉଛି।
କିନ୍ତୁ ଆପଣଙ୍କ ଶାଶୁଘରେ ମାଣବସା ନଥିଲା, ଆପଣଙ୍କଠୁ ଆରମ୍ଭ ହେଲା।
ଆପଣ ମୋଠୁ ଆରମ୍ଭ ହେଲା, ମୋ ଶାଶୁ ଚାଲିଗଲେଣି। ମୋ ଶାଶୁ ଥିଲାବେଳେ
ହଉ, ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା, ମା ଲକ୍ଷ୍ମୀଙ୍କର କରୁଣା ଥିଲା ଆପଣଙ୍କ ପାଇଁ। ସେ ଯେଉଁ କଥା କହିଲେ ସେ ମାଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ ମୁଁ ଚ୍ୟାନେଲ୍ ଲଗେଇ ଦେଇକି ଆଗ ଉଠିଲା ମାନେ ଚ୍ୟାନେଲ୍ଟା ଲଗେଇବି। ଏବେ ବି ଛୁଆ ପିଲା ସମସ୍ତେ ଆମର ଏଇ ଚ୍ୟାନେଲ୍ ଲଗେଇକି ଦେଖୁଛୁ, ଆଉ ଏଇ ସିରିଏଲ୍ ଫିରିଏଲ୍ ଦେଖିବା ନାହିଁ। ନମିତା ମ୍ୟାମ୍ଙ୍କର ଯେଉଁ ଚାରିଟା ଯାକ ଚ୍ୟାନେଲ୍, ଏଇ ଚାରିଟା ଯାକ ଚ୍ୟାନେଲ୍ ଆମେ ଦେଖୁଛୁ। ଆଉ
କ'ଣ କ'ଣ ଚାରିଟା ଚ୍ୟାନେଲ ନମିତା ମ୍ୟାମଙ୍କର?
ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଉତ୍ସବ, ଆଉ ଜୟ ଜଗନ୍ନାଥ, ଆଉ ଗୋଟେ ଗୋଲ୍ଡ, ଆଉ ସିଦ୍ଧାର୍ଥ ଗୋଲ୍ଡ। ଆଉ।
ଆଙ୍କୁ ଯୋଡ଼େ ବହି ଦେବା, ଆଉ ଗୋଟେ ବହି ଦିଅ, ଯୋଡ଼େ ଜଣାଣ ବହି ନିଅନ୍ତୁ, ଆଉ ଗୋଟେ ନିଅନ୍ତୁ। ମୁଁ ବି କେମିତି ଦେବି, କେଉଁ ହାତରେ ଧରିବି, ମୁଁ ଛନ୍ଦି ହେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅନିତା ରାଉତ। ଅନିତା ରାଉତ, ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଗ୍ରାମ ସୁଧାଡ଼ିଆ କାଟେଣି।
ଜଗନ୍ନାଥଙ୍କର ଆଶୀର୍ବାଦ ପାଇଛନ୍ତି, ସେତିକି ପ୍ରଭୁଙ୍କୁ ଆପଣାର କରିଛନ୍ତି। କାହିଁକି ଆପଣାର କଲେ? ଆଶୀର୍ବାଦ କୋଉ ଦିନ ପାଇଲେ?
ମୁଁ ହଠାତ୍ ପୁଅର ଦେହ ଫୁଲିବାରେ ଲାଗିଲା। ଫୁଲିବାରେ ଯେମିତି ଲାଗିଲା, ମୁଁ ତାକୁ ହସ୍ପିଟାଲ ନେଇକି ଗଲି, ତାକୁ ଟେଷ୍ଟ କଲି। ଟେଷ୍ଟ କରିବାରେ ତାର କିଡ଼ନୀ ପ୍ରୋବ୍ଲେମ୍ ଦେଖେଇଲା। ସେ 5 ବର୍ଷର ଛୁଆଟେ। ମୋତେ ସେଠୁ ଜଣେ କହିଲେ ତୁ, ମୁଁ ମେଡ଼ିକାଲରୁ ଆସିପାରୁନଥିଲି, ମୋତେ ସେଠୁ ଜଣେ କହିଲେ ତୁ ଜଗନ୍ନାଥଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ମୁଁ ତାପରେ କହିଲି କି ଏକୁଟିଆ ନେଇକି ଯାଇଛି ପୁଅକୁ, କେମିତି ମୁଁ ଆସିବି ମେଡ଼ିକାଲରୁ? ସେଇ ଜଗନ୍ନାଥଙ୍କୁ ଡାକି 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 ଏକୁଟିଆ ଆସିଲି। ତାପରେ ମୁଁ ଭୁବନେଶ୍ୱର ନେଇକି ଗଲି। ଭୁବନେଶ୍ୱର ନେଇକି ଗଲି କିମ୍ସରେ। ଗଲା ବେଳକୁ ମୁଁ ଖାଲି କହିଲି କି ହେ ଜଗନ୍ନାଥ, ଯଦି ମୋ ପୁଅ ଭଲ ହେଇଯାଏ, ମୁଁ ତାହେଲେ ସେଇ ହସ୍ପିଟାଲରୁ ହିଁ ମୁଁ ତୁମ ପାଖକୁ ଯିବି। ସେତିକି ବେଳେ ମୋତେ ମୋ ମା' କହିଲା କି ତୁ କିଛି କାନ୍ଦିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ତୁ ସେଇ ଭରସା ରଖିକି ଯା, କାଳିଆ ତୋ କଥା ବୁଝିବ। ମୁଁ ହସ୍ପିଟାଲ ଗଲି। ତାପରେ ଡକ୍ଟର କହିଲେ ସେ 8 ଦିନ ରହିବ। 8 ଦିନ ରହିଲା। 8 ଦିନ ରହିଲା ପରେ ମୁଁ କହିଲି କି ଡକ୍ଟରଙ୍କୁ କହିଲି କେବେ ରିପୋର୍ଟ ଆସିବ? ନା ହଁ, 4 ଦିନରେ ଆସିବ ଭାରି, 2 ଦିନରେ ଆସିବ ଭାରି, ସବୁ ରିପୋର୍ଟ ହଁ ଆସିଲାଣି ହାରି, ଗୋଟେ ରିପୋର୍ଟ ଆସିବ, ଗୋଟେ ରିପୋର୍ଟ ଆସିବ, ଏମିତି କହିଲେ। ଗୋଟେ ରିପୋର୍ଟ ପରେ 12 ଦିନ ହେଇଗଲା। 12 ଦିନ ଲାଷ୍ଟ ରିପୋର୍ଟ ଖାଲି ସେଇଦିନ ରାତିରେ ମୁଁ ଖାଲି ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ମୋ ପୁଅର ଦେହ ଯେମିତି ଭଲ ହେଇଥାଉ, କାଲି ରାତି ପାହିଲେ ଡିସଚାର୍ଜ ହେବି, ମୋତେ ଯେମିତି ହେଲେ ମୋ ପୁଅର ଦେହ ଭଲ କରିଦିଅନ୍ତୁ, ମୁଁ ଏଇଠୁ ତମରି କତିକି ଯିବି, ଏଇଠୁ ତମରି କତିକି ଯେମିତି ହେଲେ ବି ମୁଁ ଏଇଠୁ ହିଁ ଯିବି, ମୁଁ ଘରକୁ ଯିବିନି। ମୋତେ ରାତି ଯାକ ନିଦ ନାହିଁ, ମୋ ପୁଅ ଦେହ କେମିତି ଭଲ ହେବ। ରିପୋର୍ଟ 10ଟାରେ ଆସିବ। 10ଟାରେ ଯାଇକି ମୁଁ ଲାଇନ୍ ଲଗେଇକି ଠିଆ ହେଇଛି ରିପୋର୍ଟ ଆଣିବି ବୋଲି। ମୋତେ ସେଇଠୁ 11ଟାରେ ଆଣିକି ସେଇଠୁ ଦେଲେ। କହିଲେ ତୁମ ପୁଅ ଦେହ ପୁରା ଠିକ୍ ହେଇଯାଇଛି, କିଛି ଚିନ୍ତା କରିବା ଦରକାର ନାହିଁ, ଖାଲି ମଝିରେ ମଝିରେ ଟେଷ୍ଟ କରିବେ। ମୁଁ ସେଠୁ କହିଲି କି ଆଉ କିଛି ଏମିତି ପ୍ରୋବ୍ଲେମ୍ କିଛି ହେବନି? ନା ନାଇଁ, କିଛି ବି ହେବନି, ଆଉ ତୁମ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ତୁମେ ଖୁସିରେ ଖୁସିରେ ଯାଅ। ମୁଁ ସେଇଠୁ ଆସିଲି, ସିଧା ଆସିଲି, ଏଇ ମନ୍ଦିର ଆସିଲି। ଆସିକି କିନ୍ତୁ ଏତିକି ଦୁଃଖ ଲାଗିଲା, ରାତିଟା ରହିଲି, ରହିକି ଲାଇନ୍ ଲଗେଇଲି, ସିଂହଦ୍ୱାରରୁ ଫେରିଗଲି। ମୋତେ ଲାଗିଲା ଯେ କିଛିଟା ଟ୍ରବୁଲ୍ ଅଛି, ସେଥିପାଇଁ ମୋତେ ଜଗା ଦର୍ଶନ ଦେଲେନି। ସେଥିପାଇଁ ମୁଁ ସେଠୁ ବହୁତ କାନ୍ଦିଲି କାନ୍ଦିଲି, ମୋ ପୁଅ ବି ଦର୍ଶନ କରିପାରିଲାନି। ତାପରେ ମୁଁ ପୁଅକୁ ନେଇକି ଘରକୁ ପଳେଇଲି। ଘରକୁ ଯିବା ପରେ ଏଇ ଜାନୁଆରୀ ମାସରେ ଆସିକି 22 ପାହାଚରେ ପୁଣି ଗଡ଼େଇଲି, ତାପରେ ପୁଣି ଆଜି ଆସିଛି।
ହଉ, ଅନୁଭୂତି ପାଇଁ ଗୋଟେ ଜଣାଣ ବହି ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। କ'ଣ ଆପଣଙ୍କର ନାଁ କହିବେ, ଅନୁଭୂତି କହିବେ, ନାଁ କୁହନ୍ତୁ।
କୁନ୍ତି ବେହେରା ସାର୍। ହଁ, କୋରାପୁଟ ଜୟପୁର ଆସିଛି।
କୋରାପୁଟରୁ। ଆଉ ଅନୁଭୂତି ଟିକେ କୁହନ୍ତୁ ତାହେଲେ।
ହଁ, ଅନୁଭୂତି ତ ଅନେକ ଅଛି ସାର୍। ଅନୁଭୂତି କ'ଣ କହିପାରିବି, ଗୋଟେ 2.5 ବର୍ଷର ଅନୁଭୂତି କହୁଛି। ମୋ ସ୍ୱାମୀ ଦିନେ ଡ୍ୟୁଟିକୁ ଯାଇଥିଲେ, ତାଙ୍କେ ଗୋଟେ ରାତି 10ଟା ଅଧାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ। ତାଙ୍କ ସହିତ ଆଉ ଜଣେ ଭାଇ ଆକ୍ସିଡେଣ୍ଟ ହେଇଯାଇଥିଲେ। କେତେ ଜଣଙ୍କୁ ସାହାଯ୍ୟ ମାଗିଲେ, କିଏ ମଧ୍ୟ ସାହାଯ୍ୟ କରୁନଥିଲେ। ଜଣେ ଆସିକିନା ବୋଲଛ, ଆମ ଗାଁ ପରେ ଭାଇ ଗୋଟେ ସାହାଯ୍ୟ କଲେ। ତାଙ୍କୁ କହିଲେ କି ନାଇଁ ଆସ, ଆମକୁ ଟିକେ ସାହାଯ୍ୟ କର, ଆମେ ବହୁତ ଅସୁବିଧାରେ ପଡ଼ିଛୁ, ଆଉ ଗୋଡ଼ ପୁରା ଖଣ୍ଡ ହେଇଯାଇଛି ମୋ ସ୍ୱାମୀର, ଆଉ ଜଣଙ୍କର ପୁରା ସେନ୍ସ କିଛି ନାହିଁ। ତାଙ୍କେ କହିଲେ କି ଆମକୁ ଟିକେ ଉଦ୍ଧାର କର ବୋଲି କହିଲେ, କିଏ କିଛି କହିଲେ ନାହିଁ। ଜଣେ ଭାଇ ଆସିକିନା ଗୋଟେ ପୋଲିସ ଷ୍ଟେସନ ଫୋନ୍ କଲେ, ତାଙ୍କେ ଆସିକିନା ଉଦ୍ଧାର କଲେ ବୋଲছে ସାର୍। ତାପରେ ଆମେ କିଛି ଜାଣିପାରିଲୁ ନାହିଁ, ଘରେ ଥିଲୁ, କ'ଣ ହେଲା ଆସିଲେ ନାହିଁ କିଛି ନାହିଁ ବୋଲି ଫୋନ୍ କଲା ବେଳକୁ ଫୋନ୍ କେତେ ସମୟ ଫୋନ୍ କଲୁ, ଫୋନ୍ ରିଙ୍ଗ ହେଉଛି, ଫୋନ୍ ତାଙ୍କ ପାଖରେ ଥିଲେ ତ ଫୋନ୍ କରେ, ଫୋନ୍ଟା କୁଆଡ଼େ ପଡ଼ିଯାଇଛି। ତାପରେ କେମିତି ତାଙ୍କର ସେନ୍ସ ଆସିଲା, ତାପରେ ମେଡ଼ିକାଲରେ ନେଇକିନା ରଖିଥିଲେ। ଜଣେ ଭାଇ ଫୋନ୍ କଲେ, ଆସ ତୁମର ଜଣେ ପେସେଣ୍ଟ ପଡ଼ିଛି ଆକ୍ସିଡେଣ୍ଟରେ ବୋଲିକିରି ମେଡ଼ିକାଲରୁ ଫୋନ୍ କଲେ। ତାପରେ ମୁଁ ଆମ ପୁଅ ଛୋଟ ଛୋଟ ଦୁଇଟା ପୁଅ ମୋର, ଆଉ ଭାଇ ସାହାଯ୍ୟରେ ପଳେଇଲୁ ରାତିକୁ ରାତି ବୋଲଛ। ତାଙ୍କର ଗୋଡ଼ର ବହୁତ ବ୍ଲଡ଼ ବାହାରୁଛି, ବ୍ଲଡ଼ ବାହାରିକିନା ହେଲେ ମୁଇଁ ମେଡ଼ିକାଲ ସେଠି 2 3ଟା ମେଡ଼ିକାଲରେ ବୁଲେଇଲୁ, ଏଇଟା ହେବ ନାହିଁ, ତୁମେ ବ୍ରହ୍ମପୁର ନେଇଯାଅ ନହେଲେ ବିଶାଖାପାଟଣା ନେଇଯାଅ ବୋଲି କହିଲେ ସାର୍। ତାପରେ କ'ଣ କରିବି, ମୁଇଁ ତ ପଇସା ପତ୍ର ଅସୁବିଧା ଅଛି, ମୋର ଛୁଆ ଛୋଟ ଅଛନ୍ତି, କୁଆଡ଼େ ନେବି ବୋଲି ମୁଁ ବହୁତ ଅସୁବିଧାରେ ମୁଇଁ ପଡ଼ିଗଲି ବୋଲଛ। ତାପରେ କ'ଣ ହେଲା, ମୁଁ କିସ୍ କରିବି କ'ଣ କରିବି ବୋଲି ବେଶୀ କାନ୍ଦିଲି। ମୁଇଁ କାନ୍ଦିଲା ବେଳକୁ 3 ଦିନ ହେଇଗଲା ସାର୍। ଡକ୍ଟର ୱାଇଜାକ୍ ଡକ୍ଟର ଆସୁଥିଲେ ଆମର ମେଡ଼ିକାଲରେ ଜୟପୁରରେ, ତାଙ୍କେ କହିଲେ କି ଏଠି ହେବ ନାହିଁ, ତୁମ ୱାଇଜାକ୍ ଧରି ପଳେଇ ଆସ। ମୁଁ କ'ଣ କରିବି କ'ଣ ନେଇ, ତାଙ୍କୁ 4 ଜଣ ଭୁଇଁକିନା ନେବାର ଅଛି ସାର୍, ମୋ ପାଖରେ ତ ଛୋଟ ଛୋଟ ଛୁଆମାନେ, ମୁଇଁ କିନ୍ ନେବି ତାଙ୍କୁ ବୋଲିକିନା ମୁଇଁ ବେଶୀ କାନ୍ଦିଲି। କାନ୍ଦିଲା ଦିନ ଗୋଟେ ଦିନ ରବିବାର ରାତିରେ ବୋଲଛ କାନ୍ଦିଲି ବେଶୀ। ତାପରେ ଜଣେ ରାମ ଭକ୍ତ 2 ଜଣ ଆସିଲେ, ଦେଖ ଗୋଟେ ଚମତ୍କାର ସାର୍ ସେଇଟା। ତାଙ୍କେ ଆସିଲେ, ଆଙ୍କର ଆଖି ସେତିକି ଟାଇମ୍ରେ ଖୋଲିଗଲା।
ତାପରେ କହିଲେ କି ଜୟ ଶ୍ରୀରାମ ଭାଇନା ବୋଲି କହିଲେ ଆଙ୍କେ। ତାପରେ ଜୟ ଶ୍ରୀରାମ ଭାଇନା, ତୁମର କ'ଣ ହେଲା, ଆକ୍ସିଡେଣ୍ଟ ହେଲା, କ'ଣ ହେଉଛି, ତୁମର ଅପରେସନ୍ ହେଉନାହିଁ ବୋଲି ଏମିତି ଭାବିକିନି ତାଙ୍କୁ କହିଲେ। ଆଙ୍କେ କିଛି କହିପାରି ପାରୁନାହାନ୍ତି, ତାଙ୍କେ ବେଡ଼୍ରେ ଅଛନ୍ତି। ତାପରେ ମୋର ଆଖି ପଡ଼ିଯାଇଛି ସାର୍ ସେତିକି ସମୟରେ, ମୁଁ ଆଉ କିଛି ଚିହ୍ନି ପାରୁନାହିଁ, ଦେଖୁଛି ସିନା ମୁଇଁ କଥା ବି ହେଇପାରୁନାହିଁ, ସିନ୍ଧିକିନା ଅଛି। ତାପରେ ତାଙ୍କେ କହିଲେ ହଉ ଦେଖିବା, ଚେଷ୍ଟା କରିବା, କୁଆଡ଼େ ନେବା, ଆମେ ଗାଁକୁ ଯାଇ ତୁମ ଗାଁକୁ ଯିବୁ ବୋଲି କହିଲେ ସାର୍। ତାପରେ କ'ଣ ହେଇଛି, ସକାଳେ ଅଧଘଣ୍ଟା ହେଇନାହିଁ ତୁମର ପେସେଣ୍ଟ ଅଟିକି ଯିବେ ବୋଲି କହିଲେ ସାର୍। ସେତିକି ଭଗବାନ ପ୍ରତି ମୋତେ ଏତେ ଅନୁଭୂତି ଆଉ କହନା। ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ହେ ପ୍ରଭୁ ଜଗନ୍ନାଥ, ତୁମେ ଯଦି ମୋ ସ୍ୱାମୀର ଅପରେସନ୍ ସକ୍ସେସ୍ ହେଇଯିବ ବୋଲେ ମୁଁ ତୁମକୁ ଯେମିତି ଚାଲିବେ ସେମିତି ନେବି ବୋଲି କହିଲେ ସାର୍। ତାପରେ କ'ଣ ହେଇଛି, କେତେ ଦିନ ଆଙ୍କେ କହିଲେ, ଯେ କହିଲେ ତାଙ୍କ 2 ବର୍ଷ ଲାଗିବ, 2 ବର୍ଷ ବିନା ଆଙ୍କେ ଭଲ ହେବେ ନାହିଁ ବୋଇଲେ। ତାପରେ 6 ମାସ ଭିତରେ ସାର୍, 6 ମାସ ହଉ ନ ହଉଣୁ ଆଙ୍କେ ଚାଲି ପକେଇଲେ। ଚାଲିଲାକୁ ତାପରେ ଗତ ବର୍ଷ ମୁଇଁ ଧରିକିନା ଆସିଥିଲି ମନ୍ଦିର ଭଗବାନ ପାଖକୁ। ତାପରେ ଆଙ୍କେ
ସ୍ୱାମୀଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ?
ହଁ, ସୁସ୍ଥ ହେଇଗଲେ ସାର୍।
ତାପରେ ଆସିକି ଦର୍ଶନ କଲେ?
ଦର୍ଶନ କଲେ, ସେତିକି ମୋର ବଡ଼ ଅନୁଭୂତି ଭଗବାନ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ ସାର୍, ମୋ ମା ତ ବାୟାଣୀ ହେଇଯାଏ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ, ଆପଣଙ୍କର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁଭେ ନମଃ। ମୋର ନାମ ଗୀତାଞ୍ଜଳି ଦେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆମ୍ବଳଠା ଗାଁରୁ ଆସିଅଛି।
ଅନୁଭୂତି ଭଲ ରଖିଥିବେ ପାଖରେ, ତେଣୁ ଗୋଟେ ଅନୁଭୂତି ଆଗ ଭଲ ଭାବରେ କୁହନ୍ତୁ। ଭକ୍ତ ଯଦି ଶାନ୍ତି ହେଲେ ଆଉ ଗୋଟେ ଅନୁଭୂତି କହିବେ। ଆଉ ଗୋଟେ ଭଲ ଅନୁଭୂତି, ଶ୍ରେଷ୍ଠ ଅନୁଭୂତିଟି।
ଅନୁଭୂତି ମୋର ଜୀବନ ବହୁତ ସାରା ଅନୁଭୂତି ଅଛି, ସେଥିମଧ୍ୟରୁ ମୁଁ ଗୋଟିଏ କହିବାକୁ ଯାଉଛି। ମୋର ସାନ ପୁଅ ପ୍ରାୟ 5-6 ବର୍ଷ ତଳର କଥା କହୁଛି। ସିଏ ପଞ୍ଚମ କି ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା। ଶୀତ ସମୟ 4ଟା ସମୟରେ ସ୍କୁଲରୁ ଆସିବା ସମୟରେ ସିଏ କିସ କରୁଛି ନା, ଗୋଟେ ରିକ୍ସା ଆସୁଛି, ସେ ରିକ୍ସାର ବ୍ରେକ୍ ନାହିଁ। ସିଏ ଯେ ଆସୁଥିଲା ଛୋଟ ଛୁଆ ତ, ସେ ରିକ୍ସାର ପଛ ଆଡ଼ୁ ସିଏ ତାର ମାନେ ଲଦି ପଡ଼ିଛି, ଖୁସିରେ ଲଦି ପଡ଼ିଛି। ସେ ଛୁଆ ଯିଏ ଚଲାଉଥିଲା ସିଏ ବି ତା ଟିକେ ବଡ଼, ସିଏ ଚଲାଉଥିଲା, ସିଏ କିଛି ନା ବ୍ରେକ୍ ନାହିଁ, ଯାହାଫଳରେ ସିଏ ରିକ୍ସାଟାକୁ ଛାଡ଼ି ଦେଇଛି। ସେଇ ଗଡ଼ାରେ ସେ ରିକ୍ସା ସହ ସେ ମୋ ପିଲାଟି ଗଡ଼ିଆ ଭିତରକୁ ଚାଲିଯାଇଛି। ଗଡ଼ିଆ ଭିତରକୁ ଚାଲି ମାନେ ବହୁତ ଭିତରକୁ ଚାଲିଯାଇଛି ରିକ୍ସା ସହ। କିନ୍ତୁ ଯେତେବେଳେ ଆମେ ଖବର ପାଇଲୁ, ସେତେବେଳେ ମୁଁ ସବୁବେଳେ ସବୁ ସମର୍ପି ଦେଇଛି ସେଇ ଠାକୁରଙ୍କୁ, ମୋ ପିଲା ଛୁଆ ସବୁ। ତାପରେ କିଛି ହେଇଛି ନା, ମୁଁ ଯେତେବେଳେ ଖବର ପାଇଲି ଯିବା ବେଳକୁ ଛୁଆ ମାନେ ସବୁ ଉଦା ହେଇକି ସେ ଆସୁଛି। ତାପରେ ଛୁଆକୁ ପଚାରିଲି, ମୁଁ ଛୁଆ କିସ ହେଲା ନା ଏରକମ, ଆଉ ମୁଁ ଯେତେବେଳେ ଗଡ଼ିଆ ଭିତରକୁ ଚାଲିଯାଇଛି ସେତେବେଳେ ମୁଁ କିଛି ଜାଣିପାରିଲିନି। ମୋ ବସ୍ତାନିଟା ପୁରା ମାନେ ମୋତେ ବୁଡ଼ିନି, କିନ୍ତୁ ମୋତେ ଉପରକୁ ଉଠିଦେଲା। ଉଠିଲା ଫଳରେ ମୁଁ ତଳକୁ ନ ଯାଇକି, ପଟାର ତଳକୁ ନ ଯାଇକି, ସେମାନେ ରିକ୍ସାର ପଟା ତଳରେ ଆଉ ରିକ୍ସା ଚକ ସେ ଲୁହା ସବୁ ଉପରକୁ ଉଠିଛି, କିନ୍ତୁ ସେଇ ଲୁହାର ତା ଦୁଇଟା ଗୁଡ଼ ଅଛି ଆଉ ସିଏ ଉପରକୁ ଉଠିଛି। ତାପରେ ସେ ବସ୍ତାନି ସାହାଯ୍ୟରେ ମାନେ ତାକୁ ଫୁଲି ଧରିଛି। କିନ୍ତୁ ଠାକୁରଙ୍କ ଫଳରେ ସେ କେତେ ବଡ଼ ମହା ବିପଦରେ ଉଠି ପଡ଼ିଛି। କିନ୍ତୁ ସେଇ ରିକ୍ସା ତଳେ ଯଦି ସେଇ ପଟା ତଳେ ମୋ ପିଲା ରହିଥାନ୍ତା, କେତେ ବଡ଼ ବିପଦରୁ ସେଇ ଭଗବାନ ଉଦ୍ଧାର କରି। କିନ୍ତୁ ମୁଁ ସବୁ ସେଇ ସମର୍ପି ଦେଇଛି ମୋ ପିଲାକୁ, ଛୁଆକୁ, ଘର ଦ୍ୱାର ସମସ୍ତଙ୍କୁ ମୁଁ ସମର୍ପି ଦେଇଛି।
ଗୋଟିଏ ଘଟଣା ପରେ ସମର୍ପିତର ଭାବ ଆସେ। ସାରା ସଂସାର, ସାରା ପରିବାରକୁ ଆପଣ ସମର୍ପିତ କରିଛନ୍ତି। ସମର୍ପିତ ଭାବ ହିଁ ରହିବା ଦରକାର ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ହେଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପୁରା ପାଗଳି ହେଇଯିବି। ମୁଁ ସବୁ ସମୟରେ ମୁଁ ଦେଖେ, ମାନେ ସକାଳ 4:30 5ରୁ ମୋ ନିଦ ଭାଗିଲା ମାତ୍ରେ ମୁଁ ମୁହଁ ଧୋଇ ଆଗେ ଜଗନ୍ନାଥ ଟିଭି ଦେଖେ। ତାପରେ 10:30 10ଟା ବେଳକୁ ମୁଁ ବନ୍ଦ କରେ। ତାପରେ 12:30 ବେଳକୁ ଲଗାଏ ପତାକା। ରାତି 10ଟା ଯାଏ ମୁଁ ସବୁବେଳେ ଆମ ଘର ସମସ୍ତେ ଦେଖନ୍ତି। ମୋର ଏପଟେ କାମ ଚାଲେ, ସେପଟେ ମୁଁ ଗୀତ ଶୁଣେ। ମୁଁ ବହୁତ ଗୀତକୁ ବି ବହୁତ ଭଲ ପାଏ।
ଗୀତକୁ ଭଲ ପାଆନ୍ତି ଯଦି ଆଗ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଏଇଟା ନିଶ୍ଚିତ ଆପଣଙ୍କର ଦରକାର ହେବ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହାତୀବାରି ଚାରଣ ସଖାର ଜଣେ ସଭ୍ୟ। ମୁଁ
ନା କହିବେ ନା?
ମୋ ନାଁ ଶ୍ରୀ ଉମେଶ ଚନ୍ଦ୍ର ମହାନ୍ତି।
କାହିଁ ଆପଣ ଏମିତି ଭୁଲି ଯାଉଛନ୍ତି? ଚାରଣ ସଭ୍ୟ କହିଲେଣି, ଚାରଣ ମାନେ କ'ଣ ଭୁଲନ୍ତି କିଛି? ସବୁ ହରିକଥା ଶ୍ରବଣ କରନ୍ତି। ଆପଣ କାହିଁ ପ୍ରଥମରୁ ଆସି ଝୁଣ୍ଟିଲେଣି, ଆଗକୁ କ'ଣ ଯିବେ? ଆଉ କହିବେ କ'ଣ? ଝୁଣ୍ଟିଲେଣି ପରା। ନା ଟିକେ କହେ। ହାତୀବାରି ଜଗନ୍ନାଥ ମନ୍ଦିର ଯୋଉ ଅଛି?
ହଁ, ଜଗନ୍ନାଥ ପାଖରେ ସବୁଦିନ ମନ୍ଦିର ଯାଏ।
ସୁକିନ୍ଦା ହାତୀବାରି ଶରତ ବାବୁଙ୍କୁ ଜାଣନ୍ତି?
ଶରତ ବାବୁ ଆମ ଚାରଣ ଶାଖାର ମୁଖ୍ୟ।
ହଁ, ହଉ। ଆପଣ
97 ମସିହାରେ ଟିକେ ଗୋଟେ
ନାଇଁ, ଆପଣ ଟିକେ ରୁହନ୍ତୁ।
ଆପଣ ଟିକେ ରହିବେ, ମୁଁ ଗୋଟେ ସେକେଣ୍ଡ। ଅନୁଭୂତିଟା କ'ଣ ଅଛି ଆପଣଙ୍କର କହିବେ, ସେ ନିଜର ଅନୁଭୂତିଟି।
ଅନୁଭୂତି, 1997 ମସିହାରେ ମୁଁ ଜଣେ ଅଭାବୀ ଚାଷୀବନ୍ଦୀ ପରିବାର ପିଲା।
ହଁ,
1997 ମସିହାରେ ମୁଁ ହଠାତ୍ କରି ବ୍ରାହ୍ମଣୀ ବ୍ରିଜ୍ ପାଖରେ ଛିଡ଼ା ହେଇଛି, ଜଣେ ପୁରୀ ଭୋଗ ନେଇ ମୋତେ ଦେଲେ। ତାପରେ ଦେଖିଲା ମୁଁ କୋରାପୁଟ ପୋଷ୍ଟିଂ ପାଇଛି, ମାଷ୍ଟର ଚାକିରି କଲି। 1991ରେ ପୁଣି ଯାଜପୁରରେ ଚାକିରି କଲି। ମୁଁ ସ୍ନେହମମତା ଦେଇ ସବୁ ପିଲାଙ୍କୁ ପାଠ ପଢ଼େଇଛି। ଆଜି ମୋ ପିଲା ଦୁଇଟାଙ୍କ MSc BEd ହାର ଉଚ୍ଚଶିକ୍ଷିତା ସମ୍ପନ୍ନ।
ପିଲା ଅନ୍ୟ ପିଲାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ଠିକ୍ କରିଛନ୍ତି ବୋଲି ନିଜ ପିଲା ପ୍ରତି ଭଗବାନ ଆଶୀର୍ବାଦ କରିଛନ୍ତି।
ଜୟ ଜଗନ୍ନାଥ,
ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହାତୀବାରି ପଞ୍ଚାୟତର ନୂଆ କରଡ଼ାପାଳ, ଗୀତାରାଣୀ ଦୋରା।
ଆପଣ ବି ହାତୀବାରି? ଯାହା ହଉ, ଏସବୁ ଚାରଣ ଗୋଷ୍ଠୀ। ହଁ, ଚାଲିଛି ଚାରଣ ଗୋଷ୍ଠୀଙ୍କର ସବୁ। ଆପଣ ଅନୁଭୂତି କୁହନ୍ତୁ।
ଆମେ 2024 ମସିହାରେ ଆସିଥିଲୁ। ରାତି ହେଲା 11ଟା ରାତି ହେଇଗଲା, ବୁଝିଲୁ। ରାତି 11ଟା ହେଲା, ଆସି କେଉଁଠି ଘର କେଉଁଠି ପାଇଲୁନୁ, କିଛି ପାଇଲୁନୁ, ଘର କେଉଁଠି ପାଇଲୁନୁ। ନ ପାଇଲାଠୁ ରାତି 11 ଆମେ ଚାରିଆଡ଼େ ବୁଲାବୁଲି କଲୁ। ଏ ସମୟରେ ଗୋଟେ କଳା ହେଇକି ଲୋକ ଜଣେ କହିଲେ, ମୋର ଗୋଟେ ଘର ଘରୋଇ ଘର ଅଛି, ଝିଅ ଆସ ଆମ ଘରେ ରହିବ। ରାତିରେ ରହିଲୁ। ଆମ ବାବୁଙ୍କୁ ଭୋକ ହେଉଥାଏ। ସେ ରାତି 11ଟାରେ ଖାଲି କହିଲେ, ମୁଁ ଭୋଗ ମୁଁ ଖାଇବାକୁ ଯିବି ବୋଲି କହିଲେ। ତାପରେ ଆମ ଗୋଟେ ଭିକାରୀ ବେଶରେ ଗୋଟେ ବାବା ଜଣେ ଆସିଲେ। ସେ କହିଲେ, ତମେ ଖାଇବ କ'ଣ? ତମେ ଯାଅ ମନ୍ଦିର ଦର୍ଶନ କରି ଆସିବ। ମନ୍ଦିର ଆସିଲୁ, ମନ୍ଦିରରେ ଭଲ ଦର୍ଶନ ପାଇଲୁ। ଦର୍ଶନ ପାଇଲା ପରେ ଜଣେ ପୋଲିସ ବାବୁ ଆମକୁ କହିଲେ, ଅବଢ଼ା ଖାଇବ ଆସ। ଆମେ ଜାଣିନୁ ସେମିତି ଅବଢ଼ା କେମିତି, ସେ ଆମେ କିଛି କହିନୁ, ସେ ଅବଢ଼ା ନେଇକି ଗଲେ। କମ୍ ପ୍ରସାଦ ଥିଲା, ସେଥିରେ ଆମେ 4 ଜଣ ଖାଇଲୁ, ମା ପୁଅ ମୋ ସ୍ୱାମୀ ଏମିତି। ସେ ପୋଲିସ ବି ଖାଇଲେ। ଖାଇଲା ପରେ ସେ ଆମକୁ ଆଣିକିରି ସିଂହଦ୍ୱାର ଛାଡ଼ି ଦେଇକିରି ଗଲେ। ଆଉ କୁଆଡ଼େ ଗଲେ, ଆଉ ମୋତେ ଆଡ୍ରେସ୍ ଦେଲେ, ସବୁ ଦେଲେ। ମୋ ସାଙ୍ଗରେ ସେ ଖାଇଛନ୍ତି, କିନ୍ତୁ ଆଉ ତା ପରଦିନ ଆସିଲା ପରେ ଆଉ ତାଙ୍କୁ ଦେଖିଲୁନୁ କି ଭେଟ ପାଇଲୁନୁ ଏବେ ପର୍ଯ୍ୟନ୍ତ।
ସେ ଡ୍ୟୁଟି ତାଙ୍କର ଚେଞ୍ଜ ହୁଏ, ପୋଲିସ ମାନଙ୍କର ଡ୍ୟୁଟି ଚେଞ୍ଜ ହୁଏ।
ଠାକୁର ସେ ଆମ ସାଙ୍ଗରେ ଅଳ୍ପ ପ୍ରସାଦ
ସିଏ ଯେତେବେଳେ ଏ ଡ୍ୟୁଟି ସକାଳେ କରୁଥିଲେ ସନ୍ଧ୍ୟାବେଳେ କରିବେ।
ନା, ସେ ରାତିରେ।
ହଉ, ଆପଣ ମନ୍ଦିରକୁ ଆସିକି ଅନୁଭବ ପାଇଛନ୍ତି, ସେଇଟା ବଡ଼ କଥା। ମହାପ୍ରସାଦ ଖାଇବାର ସୌଭାଗ୍ୟ ମଧ୍ୟ ମହାପ୍ରଭୁ ଦେଇଛନ୍ତି, ସେଇଟା ଆହୁରି ବଡ଼ କଥା। ଆପଣ ସତସଙ୍ଗରେ ଯୋଗ ଦିଅନ୍ତି?
ଆଜ୍ଞା ଆଜ୍ଞା।
ହାତୀବାରି ଘର ନାଇଁ? ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦେବୁ। ଆସନ୍ତୁ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
କଳ୍ପନା ମହାନ୍ତି, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ, ହାତୀବାରି।
ଆଜି ସେପଟେ ପରା ସତ୍ସଙ୍ଗ ଚାଲିଥିବ, ଆପଣଙ୍କ ଏପଟକୁ ପଳେଇ ଆସିଛନ୍ତି, ସତ୍ସଙ୍ଗରେ ଯୋଗ ଦେଇନାହାନ୍ତି। ଆମକୁ ଜୟ ଜଗନ୍ନାଥ ଟିଭି ଟିକେ ଭଲ ପାଇଛନ୍ତି, ଭଲ କଥା। ଦେଖନ୍ତି
ଆଜ୍ଞା, ସକାଳୁ ଆମର ରାତି ପାଇଲା ମାନେ ଜଗନ୍ନାଥ ଟିଭି ନ ଦେଖିଲେ ଆମେ ପାଗଳା ହେଇଯାଉଛୁ। ମୁଁ ଆସି ମୋ କାମ କରିକି କେମିତି ଭଗବାନଙ୍କୁ ଇଏ ଦେଖିଦେଇକି ତାପରେ ଯାଇକି ସବୁବେଳେ ଅନୁଭୂତି ବି 3 ଟାଇମ୍ ମୁଁ ଦେଖେ। ଆଉ ଧୂପ ଆଳତି ସବୁ ପତାକା ଲାଗି ମୁଁ ସବୁ ସାରା ଦେଖେ। ଆଉ ଭଗବାନ
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ତ କହିଲେ, ଦେଖନ୍ତୁ ବି ଭଲ। ଦେଖିବା ଦ୍ୱାରା ଆପଣ ନିଶ୍ଚିତ ଭାବେ ଆପଣଙ୍କର ପରିବର୍ତ୍ତନରେ ଆସିଥିବ। କିନ୍ତୁ ଏବେ ଯିବା ଅନୁଭୂତିର କଥା।
2025 ମସିହା ଅଗଷ୍ଟ ମାସ ମୋ ପୁଅ ଗୋଡ଼ରେ ଗୋଟେ ତା କୋଣ ନଖା ହେଇକି ପୁରା ସେପ୍ଟିକ୍ ହେଇକି ପୂଜ ପାଣି ଦେଇକି ପୁରା ବହୁତ ଇଏ ହେଲା, ଆଉ ଅଫିସ୍ ଯାଇପାରିଲା ନାହିଁ। ମୁଁ କହିଲି ସେ ଜଗନ୍ନାଥଙ୍କୁ ପୁରା ଇଏ କରିକି ଡାକିଲି, ହେ ଜଗନ୍ନାଥ, ତୁ ମୋ ଛୁଆକୁ ରକ୍ଷା କର, କେମିତି କ'ଣ କରି। ପାଖ ଆଖ ଯେତେ ମେଡ଼ିକାଲ ସବୁ ଦେଖେଇଲି, ଭଲ ହେଲାନି। କଟକ ଆସିଲି, ମୁଁ କହିଲି ହେ ଜଗନ୍ନାଥଙ୍କୁ ଖାଲି ବିକଳ ହେଇକି ଡାକୁଥାଏ, ହେ ଜଗନ୍ନାଥ, ମୋ ଛୁଆକୁ ତୁ କେମିତି ଭଲ କରିଦେ। ଡାକ୍ତର କହିଲେ ପ୍ଲାଷ୍ଟିକ୍ ସର୍ଜରୀ ହେବ। ତାପରେ ସେଠୁ ଔଷଧ କହିଲେ ନାହିଁ, ତମେ ନିଅ 8 ଦିନ ଔଷଧ ଖା, ଯଦି ଔଷଧରେ ଭଲ ହେଇଯିବ ତାହେଲେ ପ୍ଲାଷ୍ଟିକ୍ ସର୍ଜରୀ ଆଉ ହେବ ନାହିଁ। ସେଠୁ ମୁଁ ସେ ଭଗବାନଙ୍କୁ ହାତ ଟେକିଦେଲି, ହେ ଜଗନ୍ନାଥ, ତୋ କୃପାରୁ ମୋ ଛୁଆକୁ ତୁ ଯଦି ଭଲ କରିଦେବୁ, 8 ଦିନ ଭିତରେ ପ୍ଲାଷ୍ଟିକ୍ ସର୍ଜରୀ ନ ହୁଏ ତାହେଲେ ତୋ ପାଖକୁ ଆସିକି ମୁଁ ଇଏ କରିବି। ମୁଁ ଏତିକି ମାନେ ଅନୁଭୂତି କହି ଇଏ କରିବାକୁ ଯାଉଛି।
କ'ଣ କରିବେ, ସାରିବେ ତ ଆଉ କ'ଣ? ଆପଣ ଅନୁଭୂତି ଆଉ କ'ଣ କହୁଛନ୍ତି?
ତାପରେ ନାଇଁ, ତାପରେ ସେଠୁ ଠାକୁରଙ୍କ ଦୟାରୁ ଆସିଲୁ ପୁଣି ଡାକ୍ତର କହିଲା ନାଇଁ।
ଆପଣ ସତସଙ୍ଗ ଏ ଯେଉଁ ଚାରଣ ଗୋଷ୍ଠୀରେ ଯୋଉଠି ଯୋଉଠି ହେଲା ଆପଣଙ୍କର କାର୍ଯ୍ୟକ୍ରମ ଆପଣ ଯାଆନ୍ତି?
ଆଜ୍ଞା ଆଜ୍ଞା।
ସତସଙ୍ଗ କେବେଠୁ ଯୋଗ ଦେଲେ?
ଆମେ 15-20 ବର୍ଷ ହେଲାଣି ଯୋଗ ଦେଲୁଣି। ଆମ ବାବୁ ବି ଯୋଗ ଦିଅନ୍ତି। ଆଉ ସବୁବେଳେ ଆମେ ବି ମାନେ ଚାରଣ ଭକ୍ତ, ସବୁବେଳେ ଆମ ଘରେ ଭଗବତ ଗୀତା ପଢ଼ୁ, ତାପରେ ଯେଉଁ ଠାକୁରଙ୍କର ଇଏ ବୁଲାବୁଲି କରୁ ସବୁ ସାର୍ ଯାଆନ୍ତି।
ସତସଙ୍ଗ କରିବା ଦ୍ୱାରା ଆପଣ ନିଜେ କ'ଣ ଉପକୃତ ହେଇଛନ୍ତି?
ଆଜ୍ଞା ଆଜ୍ଞା। ସାର୍, ମୁଁ ଯାହା ଯେତେବେଳେ ଆମର ଭଗବାନଙ୍କୁ ଡାକିଛି ସବୁବେଳେ ମୋତେ ତାହା ସବୁ ଦେଇଛନ୍ତି। ମୋ ଛୁଆ ଦୁଇଟାଙ୍କୁ ଭଲରେ ରଖିଛନ୍ତି।
ଆଉ
ସତସଙ୍ଗ କରିବା ଦ୍ୱାରା ଛୁଆ ଭଲ କରିଛନ୍ତି, ଯାହା ଯେତେବେଳେ ମାଗିଛନ୍ତି ଦେଇଛନ୍ତି, ନା ସତସଙ୍ଗ କରିବା ଦ୍ୱାରା ଭଗବାନଙ୍କ ସହିତ ସମ୍ପର୍କ ରହେ?
ଭଗବାନଙ୍କ ସହିତ ସମ୍ପର୍କ ସାରେ ବହୁତ ରହେ।
ଯେତେବେଳେ ସମ୍ପର୍କ ରହିଲା ଆପଣ ମାଗିବା ଆରମ୍ଭ କରନ୍ତି? ଆଉ
ମାଗିବା ତ ଠାକୁରଙ୍କୁ ସବୁବେଳେ ତାଙ୍କୁ ମାଗିବାକୁ ପଡ଼ୁଛି। ଭଗବାନ ତ ସବୁ କିଛି, ସେ ହଟିଆ ଠାକୁର ସବୁ ହଟ ଦେଖୁଛି।
ଧରନ୍ତୁ ଭଗବାନଙ୍କୁ ମାଗିବେନି।
ସାରେ ଭଗବାନ ତ ସବୁ ଜାଣିଛନ୍ତି, ଦେବେ ଆଉ ମାଗିବେ।
ଯଦି ଜାଣିଛନ୍ତି ମାଗୁଛନ୍ତି କାହିଁକି?
ନାଇଁ ସାର୍, ମାଗିନୁ, ତାଙ୍କୁ ତ ସମର୍ପଣ କରିଦେଇଛୁ, ଆଉ ମାଗିବୁ କ'ଣ ସାର୍?
ନାଇଁ, ମୁଁ ଏଇଲେ ଟିକେ ପୂର୍ବରୁ କହିଲେ ମୁଁ ଯେତେବେଳେ ଯାହା ମାଗିଛି ସବୁ ଦେଇଛନ୍ତି, ପୁଣି ଏଇଲେ କହୁଛନ୍ତି ସାଙ୍ଗେ ସାଙ୍ଗେ କଥା ପରିବର୍ତ୍ତନ କରୁଛନ୍ତି, ମୁଁ ତ ତାଙ୍କୁ ସମର୍ପିତ କରିଦେଇଛି, ସେ ତ ଜାଣିଛନ୍ତି, ଆଉ ମୁଁ କ'ଣ ମାଗିବି ଆଉ? ଇଏ ସବୁ କାହିଁକି ଆସୁଛି?
ହଁ ଆଜ୍ଞା, ଆଜ୍ଞା ହଁ।
କ'ଣ?
ମୁଁ ତାଙ୍କୁ ସମର୍ପଣ ତ ପୁରା କରିଦେଇଛି ଆଉ ସେ ହଁ, ମଝିରେ ମଝିରେ ବି ଯେତେବେଳେ ବିପଦ ଆସେ ଭଗବାନ ତାକୁ ସେଇ ବିପଦକୁ ଏଡ଼େଇ ଦିଅନ୍ତି।
ମାଗନ୍ତିନି କିଛି?
ଓ ଭଗବାନଙ୍କୁ ଇଏ କରେ ତାଙ୍କ ପାଖରେ।
ହଉ, ମନ ଶାନ୍ତି ହେଲା, ଆପଣ ଅନୁଭୂତି କହିଲେ।
ବହୁତ ଦିନରୁ ସାର୍ ମନ ଥିଲା ମୁଁ ଟିକେ ଅନୁଭୂତି କହିବି ବୋଲି, ଆସେ କହିପାରେନି। ଆଉ ଆଜି ମୁଁ କହିଲି ଯାହା ହେଲେ ବି ମୁଁ ଅନୁଭୂତି କହିକି ଯିବି।
ଅନୁଭୂତି କହିବେ ଜୟ ଜଗନ୍ନାଥ ଟିଭିରେ। କାହିଁକି ଏତେ ଶ୍ରଦ୍ଧା ଆସେ?
ସାର୍ ସବୁବେଳେ ମୁଁ 3 ଟାଇମ୍ ଅନୁଭୂତି ଦେଖେ ସାର୍। ଅନୁଭୂତି ଦେଖିକି ଜଗନ୍ନାଥଙ୍କୁ ସାର୍ ମୋ ଆଖିରୁ ପୁରା ଲୁହ ସାର୍ ମନକୁ ମନ ପଳେଇ ଆସେ। ଲୋକଙ୍କ ଅନୁଭୂତି ଶୁଣିକି ମାନେ ମୁଁ ପୁରା ଇଏ ହେଇଯାଏ। ନ ଦେଖିଲେ ସାର୍ ମୋତେ ଭଲ ଲାଗେନି। ଯାହା ହେଲେ ଯେତେ କାମ ଥାଉ ମୁଁ ସେଇ ଅନୁଭୂତିକି ଅପେକ୍ଷା କରି ବସିଥାଏ ଆଜ୍ଞା।
ଭକ୍ତଙ୍କର ଭକ୍ତିର କଥାରେ ଆପଣ ଅନୁଭବ କରନ୍ତି ମହାପ୍ରଭୁଙ୍କୁ ଏବଂ ଅନୁପ୍ରାଣିତ ହେଇକି ନିଜର ଅତୀତର କଥା, ଅନୁଭୂତିର କଥାକୁ ମନେ ପକାନ୍ତି, ନାଇଁ? ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ।
ମୋ ନାଁ ଅନ୍ତ ସାହୁ।
ଏ ବେଗରେ କ'ଣ?
ପାଣି ସାର୍, ମୋର କିଡ଼ନୀ ପ୍ରୋବ୍ଲେମ୍।
ଆଚ୍ଛା ଆଚ୍ଛା, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ଆନ୍ତୁ, ସେଇଠି ଆନ୍ତୁ। ନା ଟିକେ କହିଲେ?
ମୋର ଅନ୍ତ, ମୋ ନାଁ ଅନ୍ତର୍ଜନ ସାହୁ।
ଘର?
ଘର ସୁକିନ୍ଦା ବ୍ଲକ ସାନ୍ତରାପୁର।
ଖାଲି ସୁକିନ୍ଦା, ହାତୀବାରି, ସାନ୍ତରାପୁର ସବୁ ନାଇଁ?
ହାତୀବାରି ମଣ୍ଡଳ, ଚାଣ ଲୋକ।
ଆପଣଙ୍କର ଅନୁଭୂତି ନିଶ୍ଚିତ ଥିବ।
ବହୁତ ଅନୁଭୂତି ଅଛି।
କୁହନ୍ତୁ କୁହନ୍ତୁ।
2012 ମସିହାରୁ ଆରମ୍ଭ ହେଲା ମୋର ଏମିତି। ମୁଁ ଗୋଟେ ଜଣେ ରାଜମିସ୍ତ୍ରୀ କାମ କରେ। ଏଇ ହଠାତ୍ କ'ଣ ଏମିତି ହେଲା ଯେ ଏମିତି ପରିସ୍ରା ମୋର 12 ମାସରେ ପରିସ୍ରା ଟିକେ ବନ୍ଦ ହେଇଗଲା। ଏଇ ଆଇଥିଲି କଟକ ଏଇ ଯେଉଁ ଯଦୁମଣି ସାରଙ୍କ କତିକି ଟିକେ ଦେଖିବା ପାଇଁ। ସେ କିଡ଼ନୀ 2.2 ହେଲା। ହେଲେ ସେ କହିଲେ 10 ଦିନ ପାଇଁ ଔଷଧ ଦେଉଛି, ଯଦି 10 ଦିନ ଭିତରେ ତୁମେ ପାଣି ଲିଟରେ ପିଇବ ତାହେଲେ ମୋ କଥା ଅନୁସାରେ ଔଷଧ ଦେବି। ଯାଉ ସାର୍ଙ୍କ କଥା ଅନୁସାରେ ମୁଁ 10 ଦିନ ପାଇଁ ନାଇଁ, 6 ଦିନ ମୁଁ କହିଲି ସାର୍ ମୁଁ 7-8 ଲିଟର ପାଣି ପିଉଛି, ଏଇ ଲିଟର ପାଇଁ କହିଲେ ଯଦି ଲିଟରେ ପିଇବ ତାହେଲେ ମୁଁ ଦେବି ତୁମକୁ ଔଷଧ। ଆଉ ସାର୍ଙ୍କ କଥା ଅନୁସାରେ ମୁଁ ଲିଟରେ ପିଇଲି, 6 ଦିନ ଖାଇଛି, ପରିସ୍ରା ମୋର ବନ୍ଦ ହେଇଗଲା ସାର୍। ଏମିତି ପରିସ୍ରା ଯେମିତି ବନ୍ଦ ହେଲା, ଆଉ କିଏ ଘରେ ନାହାନ୍ତି, ପୁଅ ସାନ ପଢ଼ୁଛନ୍ତି, ଝିଅ ସାନ, କ'ଣ କରିବେ, ମୁଣ୍ଡ ବାଇଆ ହେଲା। ତାପରେ ଆମ ପୁତୁରା ଜଣେ ଥିଲା, ସେ କଟକ ଆଣିକି ଆଇଲୁ। ସେ ଯେଉଁଠିକି ଆଣିକି ଆଇଥିଲୁ ଯଦୁମଣି ସାର୍ କହିଲେ ମୋ କତିକି ଆସନା, ତୁମେ ଯାହାରି ଆଉଟରକୁ। ଆଉଟରକୁ ଗଲୁ। ଆଉଟର ମାନେ ହଠାତ୍ ଦେଖିଲେ, ଚେକ୍ ଚୁକ୍ କଲେ, ପରିସ୍ରା ନଳୀ ପୁରେଇଲେ, ଯେତେ ପ୍ରକାର କଲେ ହେଲାନି। ତାପରେ ଏମିତି କ'ଣ ହେଲା, ମୁଁ ସବୁବେଳେ ଭଗବାନ ଡାକୁ, ଆମ ମା ମଙ୍ଗଳାଙ୍କୁ ଡାକେ, ସବୁବେଳେ ଡାକେ। ଦେଖ ସିଏ ମୋତେ କହୁଛନ୍ତି ଆସ ଅପରେସନ୍ କରିବା। ଆମ ପୁତୁରାକୁ କହିଲେ ଦାଦାକୁ ଡାକ ଅପରେସନ୍ କରିବା। ସେ ସବୁ ଭିଡ଼ିଛନ୍ତି ଗ୍ଲୋଭ୍ସ ଫ୍ଲୋଭ୍ସ। ମୁଁ ଇଆଡ଼େ ଡାକୁଛି, ଏଇ ରଖିବ ରଖିବ, ନହେଲେ ନାହିଁ, ମାରିବ ମାରିବ, ଜୟ ଜଗନ୍ନାଥ ମା ମଙ୍ଗଳା ଅଛନ୍ତି। ଆଉ ବିଶ୍ୱାସ କରନି, 5 ମିନିଟ୍ ଯାଇନି କୁଆଡ଼ୁ ପରିସ୍ରା ଆସିଲା, ଝାଡ଼ା ପରିସ୍ରା। ମୁଁ ଇଆଡ଼େ ଘୁଷୁରି ଘୁଷୁରି ଗଲି ସେ ପରିସ୍ରା ଘରକୁ, ଝାଡ଼ା ବସିଲି, ପରିସ୍ରା ବସିଲି, ଫେର ଆହୁରି ପରିସ୍ରା ମାରିଲାଣି। ମୁଁ ଯାଇ ଟିକେ କହିକି ଆସି, ସେ ମୋତେ ଖୋଜୁଥିବେ। ମୁଁ ଗଲି ତାଙ୍କ ଏମିତି କହିଲେ ଦାଦା କୁଆଡ଼େ ଯାଇଥିଲେ, ସେ ଡାକୁଛନ୍ତି ଅପରେସନ୍। ମୁଁ କହିଲି ଏମିତି ଏମିତି ପରିସ୍ରା, ମୋତେ ଫେର ପରିସ୍ରା ମାରିଲାଣି। ହଉ ମୁଁ ଯାଉଛି ସାର୍ଙ୍କୁ କହିବି, ତୁମେ ଯା। ଫେର ପରିସ୍ରା ବସିଲି ବସିଲି, ଝାଡ଼ା ବସିଲେ ବସିଲି, ହେଲା ପରେ ପେଟ ଫାଙ୍କା ହେଲା, ମୋତେ ଭୋକ ହେଲା। ଫେର ଏମିତି ହେଲେ ସାର୍ଙ୍କୁ କହିଲେ ଆଉ ଯାହା ହେଇଯାଇଛି ଠାକୁରଙ୍କ ଦ୍ୱାରା ପ୍ରସାଦ ହେଇଗଲା, ଜିନିଷଟା ଫେରେଇବ। ଆଉ ଶଶିଭୂଷଣ ରାଉତ ଜଣେ ଥିଲେ କଟକରେ, ତାଙ୍କୁ ଦେଖିଲେ ତୁମର ଟିକେ କିଡ଼ନୀ ଯେଉଁ ପରିସ୍ରା ନଳୀରେ ମାଂସ ବଢ଼ିଯାଇଛି। ସେମିତି ଔଷଧ ଟେଷ୍ଟ କଲୁ, ଦେଖିଲୁ ଔଷଧ ଏମିତି ଔଷଧ ଦେଖିଲେ ଖାଇଲୁ। ହଁ, ଔଷଧ ଖାଉଥାଉ। ତାପରେ ଆମର ଜଣେ ଦାଦା ପୁଅ ଜଣେ ଭାଇ ହେବ, ସେ କିଡ଼ନୀ ବିଭାର ଅପରେସନ୍ ହେଇଛି। ସେ କହିଲେ ଚାଲ ଭାଇ ଯିବା କଳିଙ୍ଗ ହସ୍ପିଟାଲକୁ, ଦେଖିବା ସାର୍ଙ୍କୁ ପଚାରିବା।
ଅପରେସନ୍ ଦ୍ୱାରା ଭଲ ହେବ କି ମେଡ଼ିସିନ ଦ୍ୱାରା ଭଲ ହେବ କହିବା। ଗଲୁ, ସେ ଅଲ୍ଟ୍ରାସାଉଣ୍ଡ କଲେ, ସବୁ କଲେ, ତାଙ୍କର ଭିତରେ ଗୁପଚୁପ କହିଲେ, କଥାବାର୍ତ୍ତା ହେଲେ। ମୁଁ ସାର୍ ଆପଣ, ମୁଁ ମୁରବୀ, ମୋତେ ସାର୍ ଖୋଲାଖୋଲି କଥା କୁହନ୍ତୁ, ମୁଁ ଭଲ ହେବି ନା କ'ଣ ହେବି? ସାର୍ କହିଲେ ନାଇଁ, ଟାଇମ୍ ଲାଗିବ, ମେଡ଼ିସିନ ଦ୍ୱାରା ସବୁବେଳେ ଦିନ ପାଇଁ ଚାଲିବ। ଓ ଏମିତି ମାସକୁ ମାସ 2 ବର୍ଷ ଖାଇଲି, ବହୁତ ହେଇଗଲା ପଇସା ହେଉଛି। ଏଇ ଭିତରେ ଆମର ପୁଅଟା ମେଟ୍ରିକ ପାସ୍ କରିଛି, କଲେଜ ଯିବ କରିକି ମୋର ଏ ଦେହ ଖରାପ ହେଲା। ଏମିତି ଝିଅଟା ସେମିତି ବାହାଘର କରିବି ବୋଲିକି ଚାହୁଁଥିଲି, ସିଏ ବ୍ଲକରେ ଗୋଟେ ଫର୍ମ ପକାଇଥିଲା, ତାର ହଠାତ୍ ପଳେଇ ଆଇଲା, ଏ ଯେଉଁ ଇଲେକ୍ଟ୍ରିର ସିଲେଇ ମେସିନ୍ ପଳେଇ ଆଇଲା।
ନିଜର ଶରୀର କଥାଟା ସରିନି ସେଇଟା କୁହନ୍ତୁ।
ନାଇଁ, ଅଛି, ବହୁତ ଅଛି। ଏମିତି ହେଲା, ସେ ତାକୁ ଏଇ ଅବସ୍ଥାରେ ମୁଁ ନେଇକି ଗଲି କଳିଙ୍ଗ ନିଆଳିକି ଛାଡ଼ି ଦେଇଆଇଲି ଝିଅକୁ। ସିଏ ଗଲା, ରହିଲା ମାସେ, ବାଙ୍ଗାଲୋର ଗଲା, ସେ 2 ବର୍ଷ ରହିଲା।
ଆପଣ ଯେଉଁ କିଡ଼ନୀ ସମସ୍ୟାରେ ତାପରେ କ'ଣ ହେଲା କିଡ଼ନୀ ସମସ୍ୟାଟା?
ହଁ, ଏମିତି ପୁଅ ପଇସା ଏମିତି ଫୋନ୍ ଦ୍ୱାରା ଟାଟାରେ ଜଣେ ରହିଛି, ପୁଅକୁ ରଖିଲା, ଝିଅକୁ ସେଠି ରହିଲା, ସିଏ ପଠେଇ, ପୁଅ ପଠେଇ।
ଏଇଲେ ସୁସ୍ଥ ଅଛନ୍ତି?
ହଁ ସାର୍, ସୁସ୍ଥ ଅଛି।
ପାଣି ହାତରେ ଧରି ବୁଲୁଛନ୍ତି।
ସବୁବେଳେ ପାଇଁ ସିଝା ପାଣି, ORS ସବୁବେଳେ।
ପ୍ରକୃତରେ ଏତେ ବଡ଼ ବିପଦ ଶରୀର ଭିତରେ,
ଆଉ ଅଛି ସାର୍, ମୁଁ ଅପରେସନ୍। ହଁ,
ଏତେ ବଡ଼ ବିପଦ ରହି ମଧ୍ୟ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସାହସ କେବଳ ପ୍ରଭୁଙ୍କ ପାଇଁ।
ହଁ, ପ୍ରଭୁ ଭାଇ ଠାକୁର ପାଇଁ।
ବିଶ୍ୱାସ ଅଛି ଯେ ନିଶ୍ଚିତ ପ୍ରଭୁ ଆରୋଗ୍ୟ କରିବେ, ଯାହା କରିବେନି ଆରୋଗ୍ୟ କରିବେ, ଯାହା କରିବେ ବି ସେଇଟା ତାଙ୍କ ଉପରେ ଛାଡ଼ିଦେଲେ ବି ସେ ଯାହା କରନ୍ତି ମଙ୍ଗଳ କରନ୍ତି, ପ୍ରାଣୀର ମଙ୍ଗଳ।
ହଁ, ଆରୋଗ୍ୟ କରିବେ। ହଁ, ବିଶ୍ୱାସ ଅଛି। ଛାଡ଼ି ଦେଇଛି ତା। ହଁ, ମଙ୍ଗଳ। ତାପରେ କ'ଣ ହେଲା କି
ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଧୈର୍ଯ୍ୟ ସେମିତି ଥାଉ, ସେ ବିଶ୍ୱାସ ବି ସେମିତି ଥାଉ।
ମୁଁ ଅପରେସନ୍ ହେଇଛି, କହିବି ଆଉ ଗୋଟେ କଥା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
14 ମସିହାରେ ଅପରେସନ୍ ହେଇଛି।
ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ସେମିତି ଆପଣଙ୍କର ଧୈର୍ଯ୍ୟ ରହୁ, ସାହସ ରହୁ।
ମୁଁ ଚାରଣ ଆମେ ଅଛି ଏଇଠି।
ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଆଉ ମୁଣ୍ଡିଆ ନାହିଁ କି ଇଏ ବି ନାହିଁ, କିନ୍ତୁ ଆପଣ ଅନୁଭୂତି ଖାଲି ଅଛି।
ଆଚ୍ଛା, ଆଜ୍ଞା।
ମୁଣ୍ଡିଆ ନାହିଁ, ଆକୁ ନାହିଁ, କେବଳ ଅନୁଭୂତି ଅଛି। କ'ଣ ହେଲା ନା ଟିକେ କୁହନ୍ତୁ।
ମୋ ନାଁ ଦେବକୀ ଭୂତିଆ। ମୁଁ ଯାଜପୁର ରୋଡ଼ର ଧାନଦୀ ବ୍ଲକର ନୀଳମଣି ଦେବପୁର ଶାସନରୁ ଆସିଛି। ମୁଁ ଜଣେ ଚାରଣ ଗୋଷ୍ଠୀ, ମୁଁ 2 ଦିନ ହେଲା ଆସିଲିଣି।
ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆସିଲେ ଅନୁଭୂତି ଟିକେ କହିବାକୁ।
ଆଚ୍ଛା, କୁହନ୍ତୁ।
କ'ଣ କହିଲେ?
ନା ଆଜ୍ଞା, ମୋ ଦେହ, ତା ବାପାଙ୍କ ଦେହ ଖରାପ ହେଲା। ଦେହ ଖରାପ ପରେ ପରେ ସେ ଏକ୍ସପାୟାର୍ଡ଼ କରିଗଲେ। ଗଲା ପରେ ଦୀର୍ଘ 12-14 ବର୍ଷ ହେଇଗଲାଣି। ହେଲା ପରେ ଛୋଟ ଛୋଟ ପିଲାମାନେ ସବୁ ଥିଲେ ମୋର। ବଡ଼ ପୁଅଟିକି 15 ବର୍ଷ, ଝିଅଟିକି 20 ବର୍ଷ, ସାନ ପୁଅଟିକି 12 ବର୍ଷ। ମୁଁ କେମିତି କ'ଣ କରିବି? ତାପରେ ପୁଅଟି ବି ବହୁତ ଭାଙ୍ଗି ପଡ଼ିଲା। କହିଲା, ବାପା ମୋତେ ଏତେ ଚଞ୍ଚଳ ଛାଡ଼ିକି ଚାଲିଗଲେ, ଯାହାଦ୍ୱାରା କି ମୋ ବୋଉ ଆଉ ମୋ ଭାଇ ଭଉଣୀକି ମୋ ବେକରେ ବାନ୍ଧି ଦେଇଗଲେ କହିକି ବହୁତ ପୁଅ ଭାରି ମନ ଦୁଃଖ କରି କଟକ ସିଏମ୍ସିରେ ପଢ଼ୁଥିଲା। ଭାରି ଧୈର୍ଯ୍ୟ ହରା ହେଲା କି ଭଲ ପଢ଼େ, ଫାର୍ଷ୍ଟ କ୍ଲାସ୍ ପାଏ, ଆଉ ପଢ଼ା ପ୍ରତି ତାର ସେତେ ନଜର ରହିଲାନି। ସେଠୁ ମୁଁ ଦୁର୍ଗା ପୂଜା ଛୁଟି ହେଇଥିଲା, ପିଲାମାନଙ୍କୁ ତା ସାଙ୍ଗମାନଙ୍କୁ ଡାକି ତାକୁ ଟିକେ ବୁଝେଇକି କହିନି। ତାପରେ ମୋ ଆଖିରେ ଲୁହ, ଛାତିରେ କୋହ ମୁଁ ବନ୍ଦ କରିକି ଧୈର୍ଯ୍ୟ ସହକାରେ ପୁଅକୁ କହିନି। ମୁଁ, ପୁଅ ଦେଖେ, ତୁ କହୁଛୁ ବାପା ଥିଲା ପୁଅ ସବାରାରେ, ମା ଥିଲା ପୁଅ ଦୁନିଆ ମାନେନି। ତୁ ମୋତେ ଦେଖେ, ତୁ ଜମା ମନ ଦୁଃଖ କରନା। ଯିଏ ତ ଗଲେ ସିଏ ଆଉ କ'ଣ ଆସିବେ? ସଂସାର ତ ସେଇଆ, ଆମେ ବି ମୁଁ ଯିବା, ତୁ ମନ ଦୁଃଖ କରନା। ସେଠୁ ପୁଅ ବି ଆଉ ମନ ଯାହା ଯେମିତି ଦୁଃଖ ଅନ୍ତର ଭିତରେ ରହିଲା। ପୁଅଟି ପାସ୍ କଲା। ପାସ୍ କଲା ପରେ ବିଇଡ଼ି କଲା, ବିଏସ୍ସି କଲା, OTET OSSTET clear କଲା। ସେ ବାପାଙ୍କ ଚାକିରିଟା, ଚାକିରି ପିରିୟଡ଼ ବାପା ଚାଲି ଯାଇଥିଲେ, ଚାକିରିଟି ଦିଆ ହେଇଥିଲା, ଚାକିରି ହେଇନି। ସେ ପ୍ରଭୁଙ୍କୁ ଅନ୍ତର୍ଯାମୀ, ସେ ତ ଅନ୍ତର୍ବାନ୍ତର କଥା ଜାଣିଛନ୍ତି।
ନାଇଁ, ବାପାଙ୍କ ଚାକିରିଟା ପୁଅ ପାଇଲା କି ନାହିଁ?
ତାଙ୍କୁ ଅବା କହିମୁ ନା ପୁଅ ପାଇନି, ପାଇନି। ପ୍ରଭୁ ଜୟ ଜଗନ୍ନାଥ ଯାହା କହିବେ ତାଙ୍କୁ କ'ଣ ଆମେ ଅନ୍ତର ଭିତରେ ତ ସେ ଜାଣନ୍ତି, ଅନ୍ତର୍ଯାମୀ। ତାଙ୍କ ସମ୍ବଲପୁରରେ ଏଇନା ଜବ୍ କରୁଛି। ହଁ
ହଉ, ଯୁଆଡ଼ୁ ହେଲେ ଗୋଟେ ପ୍ରଭୁ ଆଶୀର୍ବାଦ କରିଦେଲେ।
ହଁ, କରିଦେଲେ।
ଆପଣ
ବଡ଼ ଝିଅଟି ବି ସୁଧେ। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ବଡ଼ ନା, ମୁଁ ଟିଭି ମୋର ସକାଳ 4ଟା।
କ'ଣ ଆପଣ ବୋଧେ ନିଜ ଭିତରେ ନାହାନ୍ତି,
ହଁ, ମୁଁ ଟିଭି ସକାଳ 4ଟାରୁ ଡେଲି
ଆପଣ ନିଜ ଭିତରେ ରହିନାହାନ୍ତି। ଗୋଟେ କ'ଣ ବୋଲି କୁଆଡ଼େ କେଉଁ ରାଇଜରେ ଅଛନ୍ତି ଆପଣ? ମାନେ ଗୋଟେ ସ୍ଥିରତା ନାହିଁ ଆପଣଙ୍କର। ନା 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 ନା, ଆପଣ କ'ଣ କ'ଣ ଦେଖନ୍ତି?
ମୁଁ ଦେଖେ, ସକାଳ ଆଳତି ଦେଖେ, ଦୁଆର ଫିଟା ଦେଖେ, ଆଉ ବାଟମଙ୍ଗଳା ଦେଖେ, ଆଉ ବେଶ ଶୃଙ୍ଗାର ଦେଖେ, ବସ୍ୟ ମଇଲମ ଦେଖେ, ଆଉ ସନ୍ଧ୍ୟାବେଳେ ପତାକା ନାଗି ଦେଖେ।
ନା, ସବୁ ଦେଖନ୍ତି ଯେ, କିନ୍ତୁ ଆପଣ ସବୁ ଦେଖନ୍ତି ଏଇଟା ସତ୍ୟ, କିନ୍ତୁ ଯେତେବେଳେ କହୁଛନ୍ତି ନିଜ ବାହାରକୁ ପଳାଉଛନ୍ତି। ହଉ ନିଅନ୍ତୁ, ସେମିତି ଯିବା କଥା।
ଆଉ ଝିଅଟିକି ବି ବାହାଘର କଲି, ଝିଅଟିକି ବାହାଘର।
ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଆପଣଙ୍କ ସ୍ଥାନକୁ ଡାକିବି।
ଆଜ୍ଞା।
ଜୟ ଜଗନ୍ନାଥ। ଆସନ୍ତୁ।
ନା ଟିକେ କୁହନ୍ତୁ ଆପଣଙ୍କର।
ସବିତା ରଣା।
ଚାରଣ ଗୋଷ୍ଠୀ। ସବୁ ଏକାଠି ହେଇକି ପଳେଇ ଆସୁଛନ୍ତି। ଆଉ ସିଆଡ଼େ ସତସଙ୍ଗ ଯାହା ଯାଉଛି ଯାଉ, ଆଗ ଆମେ କହିଦେବା, ଆମ ପାଇଁ ବି ଭଲ, ତମ ପାଇଁ ବି ଭଲ। କ'ଣ ଅନୁଭୂତି ହେଲା?
ହଁ, ମୁଁ ହେଲେ ଏବେ ଦେହ ମୋର ଟିକେ ଖରାପ ଥିଲା।
ଟିକିଏ?
ନାଇଁ, ଖରାପ ଥିଲା, ଏଠି ଆସିଲାଠୁ ଆଉ ଖରାପ ନାହିଁ, ଭଲ ଅଛି ଏବେ।
ସରିଲା ଅନୁଭୂତି?
ହଁ, ଭଲ ଅଛି। ନାଇଁ, ଭଲ ଅଛି। ଆଉ ମୋ ପୁଅକୁ ହେଲେ କୁଆଡ଼େ କିଛି କାମ ହେଇନି, କାମ କରି
ହବ ହବ ହବ, ନିଶ୍ଚିତ ହବ। ଧନ୍ୟବାଦ ଦେବି। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ଗୀତାଞ୍ଜଳି ଜେନା, ଗ୍ରାମ ପଙ୍କପାଳ ଶାସନରୁ ଆସିଛି, ଜିଲ୍ଲା ଯାଜପୁର। କ'ଣ କହିବି ଅନୁଭୂତି ଜଗନ୍ନାଥଙ୍କର। ଜଗନ୍ନାଥ ତ ଆପଣ କାଲି କହୁଥିଲେ ଜଗନ୍ନାଥଙ୍କ ବିଷୟରେ, କ'ଣ ବା କହିବି ମୁଁ ଗୋଟେ ଅନୁଭୂତି ପ୍ରଭୁ। ଏଇ 4-5 ମାସ ତଳେ ମୁଁ ଆସିଥିଲି ପୁରୀ। ଆସିବା ଭିତରେ ଯେଉଁ 12ଟାରେ ଅଛି ଯେଉଁ ଟ୍ରେନ୍, ସେଇ ସମୟରେ ସ୍ୱାମୀଙ୍କର ମୋର ଆସୁଥିଲୁ। ସ୍ୱାମୀ ଟିକେ ଗାଡ଼ି 11ଟା ହେଇଗଲା ବେଳେ ସ୍ପିଡ଼ରେ ଟିକେ ସେ ଚଲେଇଥିଲେ। ଯେତେବେଳେ ରୋଡ଼ ହେଇଯାଇ ଯାଜପୁର ରୋଡ଼ ପାଖରେ ହମ୍ପସ 4-5ଟା ଖଣ୍ଡେ ହେଇଛି, ତାପରେ ଗୋଟେ ବଡ଼ ହମ୍ପସ ପଡ଼ିଲା। ହମ୍ପସ ପଡ଼ିଲା, ସିଏ ଆଉ ବ୍ରେକ୍ ଧରିଦେଲେ ଯେ ଏମିତି ସାର୍ ମୁଁ ପଇଲି, ଆଉ ନାହିଁ ନଥିବା କଥା। କେତେ ବାଟ ଘୁଷୁରି ପଇଲି ପ୍ରଭୁ, ମୁଁ କ'ଣ କହିବି ଆଉ ଅଛି। ସେ କିଛି ମୋର ହେଇନି ପ୍ରଭୁ ଠାକୁରଙ୍କ ଦୟାରୁ। ବେଗଟା ଆମେ ଧରିଥିଲି, ବ୍ରେଗଟା ଛିରି ଯାଇଥିଲା, ପେଟଟା ଖାଲି ଆଞ୍ଚୁରି ହେଇଯାଇଥିଲା, କିଛି ମୋର ପ୍ରଭୁ କରିନାହାନ୍ତି। ତାପରେ ସ୍ୱାମୀ ତାର ଆସିଲେ ଧରିକି, ତାପରେ ମୋତେ ସେଠୁ ବସେଇ କଲେ, ଆଉ ଯିବାନି କି ଠାକୁରଙ୍କ? ନା ନା, ମୁଁ କହିଲି ନା ଯିବି, କାହିଁ ଠାକୁର ମୋତେ ଏମିତି ପ୍ରଭୁ ଟିକେ କଷ୍ଟ ଦେଲେ, ଯିବା। ତାର ଆସିଲୁ ସେମିତି କଷ୍ଟମଷ୍ଟେ ଟ୍ରେନରେ ଚଢ଼ିଲୁ, ବହୁତ ଭିଡ଼, ଠିଆ ହେଲି। ସେଠୁ ସ୍ୱାମୀ ଏଠି ଜଣଙ୍କୁ କହିଲେ ଇଏ ଟିକେ ଗାଡ଼ିରୁ ପଡ଼ିଯାଣି, ତୁମେ ଠିଆ ହେବ କି? ପ୍ରଭୁ ଏମିତି ପ୍ରଭୁ ମୋତେ ସେ କଷ୍ଟରୁ ରକ୍ଷା କରିଥିଲେ। ମୋ ପେଟ ପୋଡ଼ିବ କ'ଣ, ସେ ପେଟ ପୋଡ଼ା ମୋର କମିଯାଇଥିଲା। ମୁଁ କହିଲି ନା ନା, ମୋର ପେଟ କମିଗଲାଣି ପୋଡ଼ା, ମୁଁ ଠିଆ ହେଇଛି। ତାପରେ ଠିଆ ହେଲି। ତାପରେ ଆସିକି ସେ 4:30ରେ ଆମେ ଓହ୍ଲେଇକି ଶୌଚାଳୟରେ ଗାଧେଇଲୁ। ଠାକୁର କତିକି ଏମିତି ଦର୍ଶନ କଲି ପ୍ରଭୁ। ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ଏତେ କଷ୍ଟରେ ମୋତେ ଆଣିଛ, ମୁଁ ତୁମକୁ ଯେମିତି ଭଲରେ ଦର୍ଶନ କରିବି। ପ୍ରଭୁ ଏମିତି ଦର୍ଶନ ସେଦିନ ମୁଁ କଲି, ଅଧଘଣ୍ଟେ ଘଣ୍ଟେ ଠିଆ ହେବା ଭିତରେ ଠାକୁରଙ୍କୁ ଦର୍ଶନ କଲି, ପୁରା ସମ୍ପୂର୍ଣ୍ଣ ଠାକୁରଙ୍କୁ ଦେଖିଲି। ଆଉ ଜଣେ ବ୍ରାହ୍ମଣ ନନା ତାଙ୍କୁ ନେଳିଆର ଗୋଟେ ପାଟ ବସ୍ତ୍ର ପିନ୍ଧଉଥିଲେ, ସମ୍ପୂର୍ଣ୍ଣ ଠାକୁରଙ୍କୁ ଦେଖିଲି।
ସମ୍ପୂର୍ଣ୍ଣ ଦେଖିଲେ ଯେ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି କି ନାହିଁ?
ହଁ, ଠାକୁରଙ୍କୁ କାହିଁ କହୁଛନ୍ତି ପ୍ରଭୁ ଆପଣ।
ନିଅନ୍ତୁ ଗୋଟେ ପାରମ୍ପରିକ ଜୟ ଜଗନ୍ନାଥ ଟିଭିରୁ ଜଣାଣ ବହିଟିଏ। ଆଉ ଜଣଙ୍କୁ ଡାକିବା, ଆସନ୍ତୁ। ନା ଟିକେ କୁହନ୍ତୁ ଆପଣଙ୍କର।
ଶୁଭଲକ୍ଷ୍ମୀ ବାରିକ। ଶୁଭଲକ୍ଷ୍ମୀ ବାରିକ।
ଘର କୋଉଠି?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
କ'ଣ ଅନୁଭୂତି କ'ଣ ହେଲା?
ମୋର ବହୁତ ସାରା ଅନୁଭୂତି ଅଛି, ମୁଁ ଗୋଟେ ହିଁ ଅନୁଭୂତି କହିବି। ମୁଁ ଆର ବର୍ଷ ରଥଯାତ୍ରାକୁ ଆସିଥିଲି, ତ ଫାଷ୍ଟ ଦିନ ମୁଁ ଗଲି, ତାକୁ ଦୁଆର ମୁହଁରେ ଦେଖିଲି। ମୁଁ ସେ ତ ମାନେ ଠାକୁର ନୁହେଁ, ମୋ ଭାଇ। ତ ମୁଁ ତାକୁ କହିଥିଲି, ଭାଇ ମୁଁ ଆସିଛି, ତୋ ପାଖକୁ ନବୁନି? ମୁଁ ତାକୁ ସବୁବେଳେ ଛୁଇଁକି ଆସେ। ତ ସିଏ କହିଲା ହଁ। ତାପରେ ବି ମୁଁ ତାକୁ ଭାବିଛି, ତାପର ଦିନ ବି ମୁଁ ଟିକେଟ୍ କରିକି ଯାଇଛି। ତାପର ଦିନ ସେ ତା ପାଖକୁ ହିଁ ନେଇଥିଲା। ତାକୁ ଦେଖିକି ମୁଁ ମାନେ ସବୁ ରଥଯାତ୍ରା ହିଁ ତାକୁ ପାଖକୁ ଦେଖିବା ପାଇଁ ମୁଁ ଚାହେଁ। ଏତିକି, ମୁଁ ତାକୁ ପାଖରୁ ହିଁ ସବୁ ରଥଯାତ୍ରା।
ହଉ ହଉ, ସେମିତି ବ୍ୟାକୁଳତା ଥାଉ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାମୟୀ ମିଶ୍ର। ଜ୍ୟୋତ୍ସ୍ନାମୟୀ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼, ପ୍ରପର ନୟାଗଡ଼।
କୁହନ୍ତୁ, ଆପଣଙ୍କର ପ୍ରଭୁଙ୍କର ଅନୁଭବ ପାଇଛନ୍ତି, ଘଟଣା ବି ଘଟିଛି, କ'ଣ ଘଟିଛି କୁହନ୍ତୁ।
ଅନୁଭବ ତ ଏମିତି ବହୁତ ଅଛି, କିନ୍ତୁ କାଲିର ଗୋଟେ ଅନୁଭୂତି ମୁଁ କହୁଛି। କାଲି ଆମେ ସପରିବାର ବାହାରିଥିଲୁ ପୁରୀ ଆସିବୁ ବୋଲି, କିନ୍ତୁ ହଠାତ୍ ହଜବେଣ୍ଡଙ୍କର ଦେହ ଟିକେ ଖରାପ ହେଇଗଲା। ମୁଁ କହିଲି ପ୍ରଭୁ, ଆମେ ବାହାରିଥିଲୁ, ହଠାତ୍ ଏମିତି ପୁଣି ବନ୍ଦ ବାନ୍ଦ ହେଇଗଲା। ପୁଣି ଏଠୁ ଯେଉଁ ହସ୍ପିଟାଲରୁ ସେ ମେଡ଼ିସିନ ସେ ପୁଣି କାଲି ଗଲା। ଆଜି ସକାଳୁ ଯେମିତି ଉଠିଲୁ, ମୁଁ କହିଲି ପ୍ରଭୁ ଟିକେ ଡୋରି ପୁଣି କାଲି ଲଗେଇଲାନି, ଆଜି ଟିକେ ଡୋରି ଲଗାଅ, ଯେମିତି ସାହାଣ ବେଳାରେ ଦର୍ଶନ କରିକି ଆସିବୁ। ହଠାତ୍ ପୁଣି ହଜବେଣ୍ଡ ପୁଣି ଉଠିଲା ପରେ କହିଲେ ଚାଲ ଯିବା। ମୁଁ କହିଲି ଚାଲ ଯିବା, ପ୍ରଭୁ ଟିକେ ଦେଖିବା, ଏତେ ଦିନ ହେଲା ଦେଖିନେ, 2 ମାସ 3 ମାସ ହେଇଗଲାଣି। ପୁଣି ଏଠୁ ସକାଳୁ ସମସ୍ତେ ପୁଣି ସପରିବାର।
ଇଏ ଯିବା ଆସିବା କଥା କହିଲେ, କିନ୍ତୁ ଇଏ ଆମର କାର୍ଯ୍ୟକ୍ରମ ଆଜ୍ଞା ଅନୁଭୂତି କାର୍ଯ୍ୟକ୍ରମ। ଯେଉଁ କହିଲେ ବହୁତ ଅନୁଭୂତି ରଖିଛନ୍ତି, ଏଇଟା କହିଦେଲେ ଠିକ୍ ଅଛି ଆପଣଙ୍କର ମନ ଶାନ୍ତି ପାଇଁକି। ଭକ୍ତଙ୍କୁ ଟିକେ ଶାନ୍ତି କରିବେ। ସେଇ ଯେଉଁ ଅନୁଭୂତି ଆପଣ ଯେଉଁ ରଖିଛନ୍ତି, ବହୁତ ଅନୁଭୂତି, ଗୋଟେ କହୁନାହାନ୍ତି।
ଆଜ୍ଞା, ଅନୁଭୂତି ତ ଏମିତି ବହୁତ ଅଛି, କିନ୍ତୁ ମାନେ ହଠାତ୍ ମୋର ଥରେ ଏମିତି ଦେହ ଖରାପ ହେଲା। ଏମିତି ପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ, ମାନେ ଆକ୍ଚୁଆଲି 2ଟା 3ଟା ଅପରେସନ୍ ମୁଁ ହେଇସାରିଲିଣି।
ସେଇ କଥାଟି କୁହନ୍ତୁ ଭଲ ଭାବରେ। 3ଟା ଅପରେସନ୍, ଟିକିଏ ଅସୁସ୍ଥ ନୁହଁ, ଆପଣଙ୍କର ମେଜର ଅସୁସ୍ଥ ଅଛି। କ'ଣ ହେଇଛି ସେ ଘଟଣା?
ସାର୍, ମୁଁ ତ ମୋର ଫାଷ୍ଟ ଆଗ ମାନେ ଏବେ ଗୋଟେ ଗଲ୍ ବ୍ଲାଡର ହେଇଥିଲା, ମାନେ ପଲିପ୍ ହେଇଥିଲା, ମାନେ ଅପରେସନ୍। ସେ ଡକ୍ଟର କହିଲେ ଅପରେସନ୍ କରିବା। ହଉ ଠିକ୍ ଅଛି, ଅପରେସନ୍। ଏଠୁ ଅପରେସନ୍ ଗଲୁ। ତାପରେ ମୁଁ କହିଲି, ପ୍ରଭୁ, ମୋର ମୁଁ କାହ୍ନାକୁ ମୁଁ ରଖିଛି, ପ୍ରଭୁଙ୍କୁ ମାନେ ବୃନ୍ଦାବନରୁ ଗୋପାଳ ଆଣିକି ରଖିଛି, ପୁଣି ତାକୁ ସାଙ୍ଗରେ ନେଇ ଗଲି। ମୁଁ କହିଲି, ଏତେ ଗୋଟେ ଅପରେସନ୍, ପ୍ରଥମେ ଗୋଟେ ଅପରେସନ୍ ମେଜର ହେଲି, ପୁଣି ଏଇଟା ଗୋଟେ ଆହୁରି ଗୋଟେ ଅପରେସନ୍, କ'ଣ ଆସିବି ନା ରହିବି କ'ଣ ଏମିତି? ମାନେ ଆକ୍ଚୁଆଲି ପ୍ରଭୁଙ୍କ ଆଶୀର୍ବାଦରେ ସେ ଯେଉଁ ଡକ୍ଟର ମାନେ କଟକରେ ମୁଁ ଶକ୍ତି ସାହୁ ମାନେ ଅପରେସନ୍ କଲେ, ମାନେ ହଜବେଣ୍ଡ କହୁଥିଲେ, ମୁଁ ତ ଜାଣିନି କିଛି, କହିଲେ ହଠାତ୍ ମାନେ ଡକ୍ଟର ପଶିଲେ, ମାନେ 5 ମିନିଟ୍ ବି ତାଙ୍କୁ ଲାଗିଲାନି, ହଠାତ୍ ସେ ବାହାରିଲେ। ଏମାନେ କହିଲେ ବୋଧେ ହାତ ଧୋଇକିରି ବୋଧେ ସେମାନେ ବୋଧେ ଆଉଥରେ ଯିବେ କି କ'ଣ। ଦେଖିଲା ବେଳକୁ କହିଲେ ଅପରେସନ୍ ପୁରା ସକ୍ସେସଫୁଲ୍, ପୁରା ଅପରେସନ୍ ହେଲା ସକ୍ସେସଫୁଲ୍।
ପ୍ରଭୁଙ୍କ ପାଇଁ ଏସବୁ ସକ୍ସେସର ସଫଳତା ପାଇଁ କି ପ୍ରଭୁ।
ଆଜ୍ଞା, ପ୍ରଭୁଙ୍କୁ ତ ମୁଁ ବହୁତ ମାନେ ମୋ ହୃଦୟର ବହୁତ ସପରିବାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖୁଛୁ ସମସ୍ତେ, ସପରିବାର ବି ଦେଖୁ, ସକାଳେ ସନ୍ଧ୍ୟାବେଳେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ ଦେବୁ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ନା କ'ଣ ଆପଣଙ୍କର?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗାୟତ୍ରୀ ଶବର, ମୁଁ ରାୟଗଡ଼ା ଜିଲ୍ଲାରୁ ଆସୁଛି।
କୁହନ୍ତୁ, ଆପଣଙ୍କର ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କଲେ।
ଆଜ୍ଞା, ଏ କରୋନା ଟାଇମ୍ର କଥା ଆଜ୍ଞା। ଆଉ ଅଳ୍ପ ଟିକେ ମୁଣ୍ଡ ବିନ୍ଧିଲା, ବେଶୀ ଜ୍ୱର କିଛି ହେଇନି, ଅଳ୍ପ ମୁଣ୍ଡ ବିନ୍ଧିଲା। ଯାଇକି ଚେକଅପ୍ କଲାରୁ ଅଳ୍ପ ଟିକେ ହେଇଛି, ତମେ ଟିକେ ଅଲଗାରେ ରହିବା ଯେ କହିଲେ। ମୁଁ ଡରି ଯାଇଥିଲି। ଆମ ଘରେ ବୁଢ଼ୀ ମାଆଟି ଅଛି, ପ୍ରଭୁ ମୋତେ ଯଦି କ'ଣ କରିବ, ମୋର ଜଣକୁ କରିଦିଅ, ଆଉ ଘର ପରିବାର ଆମର ଛୋଟ ଘର, କେଉଁଠି ରହିବାକୁ ବି ଜାଗା ନାହିଁ। ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ। ଅଲଗାରେ ରହିଲି, ମାତ୍ର 2ଟା ବଟିକା ଖାଇବାରୁ ପୁରା କମିଗଲା ଆଜ୍ଞା। ମୁଁ ଡାକିଲି ସବୁବେଳେ, ଠାକୁର, ଯେମିତିରେ ବି ମଣିଷ ଜୀବନ ଯେବେ ବି ମରିବୁ, ମାତ୍ର ଏବେ ମୋତେ ମରିବାକୁ ଦିଅନି ପ୍ରଭୁ।
କାହିଁକି ଏକଥା କହିଲେ, ଏବେ ମରିବିନି ପଛରେ ମରିବି?
କରୋନା ଟାଇମ୍ର କଥା ନା। ହଁ।
ହଁ, ସେଇ କରୋନାରେ ଏବେ ମରିବିନି ପଛରେ ମରିବି।
କାରଣ ସେଇଠି ମୋତେ କିଏ ଛୁଇଁବେନି, ମୁଁ ସମ୍ମାନର ସାଙ୍ଗରେ ମୁଁ ଯିବି। କରୋନା ଟାଇମ୍ରେ କିଏ କାହାକୁ ଛୁଅନ୍ତିନି ନା।
ବୁଝିଲି, ମରିବି ନିଶ୍ଚିତ, କିନ୍ତୁ କରୋନା ସମୟରେ ଯେଉଁ ମୃତ୍ୟୁ, କେହି ଦେଖିବେନି, ନିଆଁ ଦେବେନି, ପାଖକୁ ଯିବେନି, ସେ ମୃତ୍ୟୁ ମୋର ଦରକାର ନାହିଁ। ପ୍ରଭୁ ଶୁଣିଲେ?
ହଁ, ନିଶ୍ଚିତ, ଏମିତି ବହୁତ କିଛି ଶୁଣିଛନ୍ତି। ଆଉ ଆଜ୍ଞା, ଦେଖୁଛି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଯଦି ଡାକିବାର ଅଛି କାଳିଆକୁ ଡାକନ୍ତି, ଗୁଆରି କହିବାର ଅଛି ମୋ ଜଗନ୍ନାଥଙ୍କୁ କୁହନ୍ତୁ, ଯଦି ଖାଇବାକୁ ମାଗିବାର ଅଛି ମହାଲକ୍ଷ୍ମୀଙ୍କୁ ମାଗନ୍ତୁ।
ଆଉ ତାହେଲେ ସବୁ ଜାଣିଛନ୍ତି ଆଉ କ'ଣ। ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟେ, ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତିରେ ଯେତେବେଳେ ଭକ୍ତ ତାଙ୍କର ଭକ୍ତିର କଥାକୁ ଆଧାର କରିକି ଯାଆନ୍ତି, କେତେ ଆନନ୍ଦ ହେଉଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସମିନା ସାହୁ, ନୟାଗଡ଼ରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି।
ମୋ ଅନୁଭୂତି ହେଲା ମୋ ଝିଅ ଯେତେବେଳେ 6 ମାସ ପ୍ରେଗନେଣ୍ଟ ଥିଲି, 6 ମାସର ପ୍ରେଗନେଣ୍ଟ ଥିଲି, ଡକ୍ଟର କହିଲେ ଆବର୍ସନ କରିଦିଅ 2-3 ଦିନ ଭିତରେ। ମୋ ମା ମୋତେ କହିଲା, ତୁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦେ, ଜଗନ୍ନାଥଙ୍କୁ ସମର୍ପଣ କରିଦେ, ଜଗନ୍ନାଥ ଦେଖିବୁ ସବୁ ଠିକ୍ କରିଦେବେ। ମୁଁ ସେ ସମର୍ପଣ କରିଦେଲି ଠାକୁରଙ୍କୁ। ଆଜି ମୋ ଝିଅ ମୋ ସାଙ୍ଗରେ ଅଛି। ଆଉ ସିଏ ଜନ୍ମ ହେବା ପରେ ମୁଁ ଏତେ ଥର ପୁରୀ ଆସିଲିଣି, ଯେତେ ଥର ଆସୁଛି ଜଗନ୍ନାଥଙ୍କୁ ଭଲରେ ଭଲରେ ଦର୍ଶନ କରିକି ଯାଉଛି। ସେଇ ଜଗନ୍ନାଥଙ୍କ କୃପାରୁ ଆଜି ମୋ ଝିଅ ପୁରା ସୁସ୍ଥ ଅଛି। ଡକ୍ଟର କହିଲେ ସେ କଥା କହିପାରିବନି, ଚାଲିପାରିବନି, କିଛି କରିପାରିବନି, କିନ୍ତୁ ତାଙ୍କ କୃପାରୁ ମୋର ସବୁ ଭଲ ଚାଲିଛି। ମୋ ଝିଅ ପୁରା
ଚାଲିପାରିବନି କ'ଣ ଡେଉଁଛି ତ ସିଏ?
ବହୁତ ଆକ୍ଟିଭ ଅଛି। ଡକ୍ଟର କହିଲେ ସେ ତା ବ୍ରେନ୍ କାମ କରିବନି।
ଡେଇଁଲାଣି ପୁଣି। ଡେଇଁଲୁ ଡେଇଁଲୁ।
3 ଦିନ ଭିତରେ ଆବର୍ସନ କରିଦିଅ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆଜି ମୋ ଝିଅ ପୁରା ସୁସ୍ଥ ଅଛି।
ହଉ, ସେ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଶକ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୂର୍ଯ୍ୟକାନ୍ତି ମଲ୍ଲିକ, ବିଧାରପୁର, ଢେଙ୍କାନାଳ ଜିଲ୍ଲା ବିଧାରପୁର ଗ୍ରାମରୁ ଆସିଅଛି।
ଅନୁଭୂତି କହିବେ, ତେଣୁକରି ଆଜି ଏଠି ଅପେକ୍ଷା କରିଥିଲେ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଜାଣିନଥିଲି କିଛି ଏଇ ଯେଉଁ ଜଗନ୍ନାଥଙ୍କ ବିଷୟରେ। ଆମେ ଗୋଟେ ଚାରଣ ଶାଖାରେ ବସିଛୁ, କୀର୍ତ୍ତନ କରୁ ତ ହାତରେ ଯେ, ସେ ଯୋଗୁଁ ଆର ବର୍ଷ ଆସିଥିଲୁ, ଏ ବର୍ଷ ଆସିଲୁ। ଆଉ ମୁଁ ଜଗନ୍ନାଥଙ୍କର ଏମିତି ପ୍ରେମୀ ହେଇଯାଏ ଯେ ଜଗନ୍ନାଥ ନାଁ ଧରିଲେ ବି ମୋତେ ବହୁତ କାନ୍ଦ ଲାଗେ ପ୍ରଭୁ। ମୁଁ ସେଠୁ ତାପରେ ଆର ବର୍ଷ ପୁରୀକି ଆସିଥିଲୁ, ଏ ବର୍ଷ ଆସିଲୁ। ଆଉ ମମିତା ମାଆଙ୍କର ମୁଁ ଯେଉଁ ଭଜନ ବହି ବି ଗୀତ ବି ଶୁଣି ସାରିଲିଣି, ଆଉ ଯୋଡ଼େ ବି ଗୀତ ଶିଖିଛି।
ଆଉ ଭଜନ ଶିଖନ୍ତୁ। ଆଉ ଗୋଟିଏ ଗୋଟିଏ ବହି ଆମେ ଦେବୁ, ପାରମ୍ପରିକ ଜଣାଣ, ଅନେକ ଭଜନ ୟା ଭିତରେ ଅଛି, ଆକୁ ଅଭ୍ୟାସ କଲେ ପ୍ରଭୁଙ୍କର କୃପା ମିଳିବ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଅନୁଭୂତି ମା ମୁଣ୍ଡିଆ ନାହିଁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମଞ୍ଜୁଲତା ବେହେରା। ମଞ୍ଜୁଲତା ବେହେରା।
ଘର?
ଘର ପମ୍ପଳ ଶାସନ, ଜିଲ୍ଲା ଯାଜପୁର।
କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ?
ଅନୁଭୂତି କହିଲେ, ଏଇ ମାର୍ଗଶିର ମାସରେ ମୋ ସ୍ୱାମୀକି କରେଣ୍ଟ ମାରିଥିଲା। ଯାହାଦ୍ୱାରା ସେ ପୁରା ଟାୱାରରେ କାମ କରିଥିଲେ। ଟାୱାରରେ କାମ କଲା ପରେ ତାଙ୍କୁ କରେଣ୍ଟ ମାରିଥିଲା। କରେଣ୍ଟ ମାରିଥିଲା, ହେଭି କରେଣ୍ଟ ମାରିବା ଦ୍ୱାରା ସେ ବେହୋସ ହେଇଥିଲେ, ପୁରା ବେହୋସ ହେଇଥିଲେ। କିନ୍ତୁ ସମସ୍ତେ ଜାଣିଥିଲେ ଯେ ଚାଲି ଯାଇଛନ୍ତି ବୋଲି। ସେ ସମସ୍ତେ ଜାଣିଛନ୍ତି ଯେ ସେ ଚାଲି ଯାଇଛନ୍ତି ଉପରେ ବୋଲି, କିନ୍ତୁ କେହି ଓହ୍ଲେଇବାକୁ ତାଙ୍କୁ ସାହସ କରୁନଥିଲେ। କିନ୍ତୁ ଆମକୁ ସେ ପର୍ଯ୍ୟନ୍ତ ଖବର ବି ଆସିନଥିଲା ଆମ ଘରକୁ। ଯେତେବେଳେ ଖବର ଆସିଲା ଯେ ହେଉଛି ଆପଣଙ୍କ ହଜବେଣ୍ଡକୁ କରେଣ୍ଟ ମାରିଛି ବୋଲି, ସେଠି ମୁଁ କାନ୍ଦିକି ମୋ ଝିଅକୁ କହିଲି ଆଉ ଗୋଟେ ଜଗନ୍ନାଥଙ୍କ ନାଁରେ ଗୋଟେ ଦୀପ ଜାଳିଦେ। ସେ ଜଗନ୍ନାଥଙ୍କର ଚାରଣରେ ରୁହନ୍ତି, ସେ ଚାରଣ କତିରେ କାମ ବି ଇଏ କରନ୍ତି, ପ୍ରବଚନ ବି ଶୁଣନ୍ତି, କହନ୍ତି ବି।
ହଉ, ନିଅନ୍ତୁ, ପ୍ରଭୁ ବଞ୍ଚେଇଛନ୍ତି ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ ଆପଣଙ୍କର।
ଦୈନ ମଲ୍ଲ ଆଜ୍ଞା।
ଘର?
କଳିଙ୍ଗନଗର, ଯାଜପୁର।
କୁହନ୍ତୁ, ଅନୁଭୂତିରେ କ'ଣ ଆଶୀର୍ବାଦ ପାଇଛନ୍ତି ପ୍ରଭୁଙ୍କର?
ମୁଁ ଆଜ୍ଞା ମୋର 2023ରେ ଟିକେ ପୁରା ଛାତି ଫାତି ପୁରା ଦରଜ ହେଲା। ଟେଣ୍ଟ ହାଉସ୍ ଧନ୍ଦା ଆଜ୍ଞା, ଟିକେ ରାତି ପିଲାଙ୍କ ପାଖକୁ ଯାଇକିରି ପୁରା ଦରଜ ଆଜ୍ଞା, ଜୋର ଦରଜ ହେଲା। ମୁଁ ମେଡ଼ିକାଲ ଯାଇକିରି କଟକରେ ଦେଖେଇଲି। ମୁଁ ଦେଖେଇଲି ଯେ କହିଲେ ପୁରା ସିରିୟସ୍, ବହୁତ ପଇସା ଲାଗିବ। କିଛି ଟାଇମ୍ ଔଷଧ ବି ଖାଇଲି। ଖାଇଲା ପରେ 2 ମାସ ଖଣ୍ଡେ ଦେଖିଲି ମୋର ଟିକେ ସୁଗାର ଅଛି। ଆଉ ଔଷଧକୁ ଛାଡ଼ିକିରି ମୁଁ ପ୍ରଭୁଙ୍କ କତିକି ଆସିଲି ଆଜ୍ଞା। ଆସିକିରି ନିର୍ମାଲ୍ୟ ତୁଳସୀ ଆମର 22 ପାହାଚରେ ଗଡ଼ିଲି। ମୁଁ 2-3 ଦିନ ଭିତରେ ଆଜ୍ଞା ମୋର ଆଉ କିଛି ରହିଲାନି। ସେଇଦିନ ଠାରୁ ଆଜ୍ଞା ଇଏ ତଣ୍ଟି ଫଣ୍ଟି ପୁରା ଫିଟିଲାନି। ମୁଁ ଟିକେ ଗୀତ ଫୀତ ବୋଲେ, ତଣ୍ଟି ଆଉ ଟୋଟାଲ ଫିଟିଲାନି। ଏଇଠି ଜୟ ଜଗନ୍ନାଥ କହିକି ଚିରାଡ଼ିକିରି ପୁରା ଜୟ ଜଗନ୍ନାଥ କହିଲି, ମୋର ଆଜ୍ଞା ସେଇଦିନଠୁ ପୁରା ଠିକ୍ ଠାକ୍ ଆଜ୍ଞା।
ମାନେ ପ୍ରଭୁଙ୍କର ଶୁଭ ଦୃଷ୍ଟି ହଉ ବା ପ୍ରଭୁଙ୍କର କୃପା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା। ଆଜ୍ଞା, ସବୁବେଳେ ଟୋଟାଲି ସକାଳୁ ସନ୍ଧ୍ୟାବେଳ ଆଙ୍କେ ଲାଗିଛି। ମୋର ଗୋଟେ ସାନ ବୋଉ, ଭାଇର ବୋଉ, ଟୋଟାଲି ଆଜ୍ଞା 3ଟା ରାତିରୁ ଲଗେଇ ଦେଇଥିବ। ଆମେ ପ୍ରଥମେ ପ୍ରଥମେ ଟିକେ ଆଜ୍ଞା କହିଲୁ ଏତେ ସାଉଣ୍ଡ କ'ଣ ଦେଇଛନ୍ତି ଏବେ। ଆମେ ବି କ'ଣ ଏମିତି ଆସକ୍ତି ହେଇଗଲୁ ଯେ କାହିଁକି ଆଜି ଲଗେଇନେ ବୋଲି। ଟିକେ ତାର ଯଦି ଡେରି ହେଇଗଲା, ଆମେ ସେ ବନ୍ଧ ପାଖରେ
ମାନେ ସାଉଣ୍ଡ ଅଧିକା ଥିଲେ ସେତେବେଳେ ବିଗୁଡ଼ୁଥିଲେ, ଏଇଲେ ସାଉଣ୍ଡ କମିଗଲେ ବିଗୁଡ଼ୁଛନ୍ତି।
ଆଜ୍ଞା, ବିଗିଡ଼ା ବିଗିଡ଼ି ନାହିଁ। ସେଥିପାଇଁ ଗୋଟେ ମାନେ 34 ଇଞ୍ଚିଆ ଟିଭିଟେ ବି ଆସିଲା, ଝରକାରେ ସବୁ ଗାଁ ଲୋକ।
ହଉ ହଉ ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ ଆପଣଙ୍କର?
ନାଁ ହେଉଛି ମୁନ୍ନାମୟୀ। ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଓସ୍ତିଆ ପଞ୍ଚାୟତରୁ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆମେ ଜଗନ୍ନାଥଙ୍କର ଅନୁଭୂତି କହିବାକୁ ଚାହୁଁଛୁ ଯେ ଦୀର୍ଘ 8 ବର୍ଷ ହେଲାନି ମୋ ମାଆର ପାରାଲିସିସ୍ ହେଇଥିଲା। ସେ ଯେହେତୁ ତାଙ୍କର ଛୋଟବେଳ ଠାରୁ ଆମର ଜଗନ୍ନାଥ ଦର୍ଶନ କେବେ ବି କରିନଥିଲେ। ମୁଁ ପ୍ରାୟ ଟାଇମ୍ ପୁରୀକି ଆସେ ବୋଲି ବୋଉ ମୋତେ ଦିନେ କହିଲେ, ରେ ପୁଅ, ତୁ ତ ସବୁବେଳେ ପୁରୀକି ଯାଉଛୁ, ଆଉ ମୋତେ ଦିନେ ନେଲେ ହୁଅନ୍ତା ନା? ମୁଁ କହିଲି, ବୋଉ, ତୁ ଯଦି ପୁରୀକି ଯିବୁ ତାହେଲେ ସେ ଜଗାର ଡୋରି ରହିବା ଦରକାର। ବୋଉ ଯେତେବେଳେ ମୋତେ କହିଲେ, ମୁଁ ଯାଇକିନା ଗାଡ଼ି ହେଇକା ବୁଝାବୁଝି କଲି। ବୁଝାବୁଝି କଲା ପରେ 2 ଦିନ ପରେ ଆମେ ପୁରୀକି ବାହାରିଲୁ। ପୁରୀରୁ ଆସିକିନା ଯାହା ହଉ ବୋଉ ଭଲ ଭାବରେ ଏଠି ଦର୍ଶନ କଲେ। ଆମର ପୋଲିସ ପ୍ରଶାସନ ବହୁତ ସହଯୋଗ କଲେ।
ପ୍ରକୃତରେ ମାଙ୍କର ଦର୍ଶନ ପାଇଁ ଆପଣ ଚିନ୍ତିତ ଥିଲେ, କିନ୍ତୁ ପ୍ରଭୁଙ୍କର ଅଶେଷ କୃପାରୁ ହିଁ ମା ଯେଉଁଦିନ ଦର୍ଶନ କରିବାକୁ ଆସିଲେ ସେଇଦିନ ହିଁ ଆପଣ ଭାରି ଖୁସି ହେଇଥିବେ।
ଆଜ୍ଞା।
ମା ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମା ପ୍ରାୟ ଟାଇମ୍ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆଉ ମୁଁ ବି ଦେଖେ ସକାଳେ ପ୍ରାୟ ସଞ୍ଜବେଳେ।
ନିଅନ୍ତୁ ସେଇ ମାଙ୍କ ପାଇଁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା। ଅନେକ ଭକ୍ତିର କଥା ଶୁଣିବା ପରେ ସେ ହରିକଥା ଶ୍ରବଣ କରିବାର ମଧ୍ୟ ସୁଯୋଗ ଅଛି, କାରଣ ମୁକୁନ୍ଦାନନ୍ଦ ମହାରାଜୀ ତାଙ୍କର ଜଗନ୍ନାଥ କଥାମୃତ ସୁନ୍ଦର ଭାବରେ ଆମର ପୁରୀ ଶ୍ରୀକ୍ଷେତ୍ର କୋଇଲା ଅଡ଼ାରୁ ମଙ୍ଗଳାଙ୍କ ମନ୍ଦିରରୁ ପ୍ରାଙ୍ଗଣରୁ ପ୍ରସାରିତ ହେଉଛି ପଞ୍ଚଦିନ ବ୍ୟାପୀ। ତେଣୁ ଆଜି ବି ସେ ସୁଯୋଗ ଅଛି। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ରଖିବା ନା ଜାଣିବା, ଅନୁଭୂତିର କାର୍ଯ୍ୟକ୍ରମ ରଖି କାର୍ଯ୍ୟ ସୂଚନାକୁ ଜାଣିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।